ପତନ ହୁଅନ୍ତି, ଭକ୍ତ ସେଭଳି ପତନ ହୁଅନ୍ତି ନା। ଆରୁହ୍ୟ କୃଷ୍ଣେନ ପରମ ପଦ ତତ ପତନ୍ତି ଅଧା। ଯେଉଁମାନେ ଭଗବାନଙ୍କ ଚରଣ କମଳକୁ ଆଦର କରିବେ ନା, ସେମାନେ ବହୁତ ଉନ୍ନତ ସ୍ଥିତିକୁ ଗଲେ ପଡ଼ିଯିବେ, ବହୁତ ଉନ୍ନତ ସ୍ଥିତିକୁ ଗଲେ। ମହତ୍ଵ ଭଗବାନଙ୍କର ଜୀବ ତ ଭଗବାନ ସହିତ ସମ୍ପର୍କ କିଛି ନାହିଁ ନା। ଭଗବାନ କ'ଣ ଆମେ ଜାଣିଛେ ନା ଦେଖିଛେ ନା କ'ଣ କରିଛେ? ଆମର ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା, ଏଇଟା ତ ଦେହ ଅଭିନିବେଶ ତ କେତେ ଜନ୍ମରୁ ରହିଛି। ଏଇଟା କ'ଣ ଏଇ ଜନ୍ମର କଥା ନା? ଏଇଟା କୌଣସି ଜିନିଷ ଏଇ ଜନ୍ମର ନୁହେଁ। ଏଇ ଜନ୍ମରେ କେବଳ ଭାବନାଟା ଆମର, ଏଇ ଯାହା ଦେଖୁଛେ, ଖାଉଛେ, ବାପା ମା, ଏଇ ଯୋଉ ଭାବନାଟା କେବଳ ଏଇ ଜନ୍ମର, ଏଇ ଜନ୍ମର ଯାହା ସବୁ ରହିଛି। କିନ୍ତୁ ଦେହ ସହିତ ଯୋଉ ସ୍ୱଭାବ, ଯୋଉ ପ୍ରକୃତି ଯାହା ଗୁଡ଼ା, ଏଇଟା ମୋର ରହିଛି ମନ ଇନ୍ଦ୍ରିୟ ସହିତ ବହୁ ଜନ୍ମର ଅନାଦି କାଳ। ସେ ଯେତେବେଳେ କହିଲେଣି କୃଷ୍ଣ ଭୁଲି, କେବେ କହିଛନ୍ତି ଭକ୍ତ ଠାକୁର ଜାଣନ୍ତି। ଅନାଦି ଶବ୍ଦ ଲଗେଇଲେ ନା, କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ସେ ଅନାଦି କାଳରୁ ସେ ଭାବନା ଗୁଡ଼ା ରହିଛି। ମାନେ କେତେ ଭାବନା, କେତେ କ'ଣ କୁହାଯିବ, ଦୁଷ୍ଟତା, ଅନର୍ଥ, ଦୁର୍ବଳତା, ବିମୁଖତା, ଏସବୁ କେତେ ଜନ୍ମରୁ ରହିଛି। ସେଇଟାକୁ ବର୍ତ୍ତମାନ ଆମକୁ ସବୁ ସମାଧାନ କେବଳ ଭଗବାନଙ୍କ କୃପା, ଗୁରୁଙ୍କର କୃପା ଆଉ ନିଜର ଗମ୍ଭୀରତା, ଭଗବାନଙ୍କ ସେବା ଆଉ ଚରଣ କମଳକୁ ଆଦୃତ ନ କଲେ ଆମେ କର୍ମୀ ଜ୍ଞାନୀ ଯୋଗୀ ପତନ ହେଇଛି। ଭକ୍ତିର ପତନ ହୁଏ ନା, କିନ୍ତୁ ଭକ୍ତିର ଜନ୍ମ ଜନ୍ମାନ୍ତର ପୁଣି ତାକୁ ଗୋଟେ ଶରୀର ଧାରଣ କରିକି ଭକ୍ତି ଯୁଗରେ ତାକୁ ଯିବାକୁ ପଡ଼ିବ। ସେଇଟା ସୁଗମ ନୁହେଁ, ସେଇଟା ସମର୍ଥ ଲୋକ ପାଇଁ ଭଲ। ଏଇ ଜନ୍ମରେ ଆମକୁ ଯେଉଁ ସୁଯୋଗ ମିଳିଛି, ପର ଜନ୍ମରେ ଆଉ ସେମିତି ସୁଯୋଗ ମିଳିବ କିଛି ମାନେ ନାହିଁ। ତାର ଗୋଟେ ଉଦାହରଣ ଦେଇଦେଲେ ଭରତ ମହାରାଜଙ୍କର କଥା। ଭରତ ମହାରାଜଙ୍କର କ'ଣ ପୂର୍ବ ଭକ୍ତିଟା ଭାବସ୍ତର ପାଖାପାଖି ପଳେଇଥିଲେ ନା, ସେ କହିଲେ ନା ସେଇଟା ଆଉ ଅର୍ଚ୍ଚନମ ପ୍ରଭାବ, ହେ ବୀର, ହେ ରାଜା ରହୁଗଣ, ରହୁଗଣକୁ ବୀର ବୋଲି କହିଲେ, ମୁଁ ପ୍ରଭୁଙ୍କୁ ଯେଉଁ ଅର୍ଚ୍ଚନ କରିଥିଲି ତା ପ୍ରଭାବରେ ମୋର ପୂର୍ବ ସ୍ମୃତି ରହିଛି। ସାମାଂ ସ୍ମୃତି ବୀର, ହେ ବୀର, ମୋର ସେ ସ୍ମୃତି ଗୁଡ଼ା ସବୁ ରହିଛି। କେମିତି ରହିଲା ଆପଣଙ୍କର ସ୍ମୃତି? ଭରତ ଥିଲେ, ଭରତ ଶରୀରର ସ୍ମୃତି ରହିଛି, ଆଉ କୋଉ ଶରୀରର ସ୍ମୃତି ରହିଛି? ମୃଗ ଶରୀର। ଦିଟା ଶରୀରର ସ୍ମୃତି କେମିତି ରହେ? ହଁ, ପୂର୍ବ ଜନ୍ମର ସ୍ମୃତି ଗୁଡ଼ା କେମିତି ରହିଯାଏ କିଛି ସମୟ ପାଇଁ ଆସେ। ଏ ଗୋଟେ ଗୋଟେ ଛୁଆ ଦେଖୁନା, ସେ ଜନ୍ମ ହେବେ, ତାର ଜନ୍ମ ହେଲା ପରେ କଥା କହି ଶିଖିଲେ, ସେ କିଛି ଦିନ ପାଇଁ କହିଦେବେ ମୁଁ ଏଇ ପୂର୍ବରେ ଏୟା ଥିଲି, ଏୟା ଥିଲି, ସେ କହିଦେବେ। ପୂର୍ବ ସ୍ମୃତିଟା ଗୋଟେ ବର୍ଷ, ଗୋଟେ ଜନ୍ମର ଯୋଗୀ କହିଥିବ ବା କ'ଣ ହେଇଥିବ, ପରମାତ୍ମା ତାକୁ ଟିକେ ଜ୍ଞାନ ଦେଇଥିବେ, ସେ କହିଦେବ କିଛି ମ୍ୟାଟର। ପୁଣି ତା ଶରୀର କାମ ଆସିଗଲେ, କିଛି ହେଇଗଲା, ଆଉ କିଛି କହିପାରିବ। ପେପର ବେଳେ ବାହାରୁନି, ସେ ତା ପୂର୍ବ ଜନ୍ମ କହିଦେଉଛି, ଆଉ କହିଦେଉଛି। ବର୍ତ୍ତମାନ ସେ ବଢ଼ିଗଲା, ପୂର୍ବ ଜନ୍ମ କଥା କହୁନି, ଦେଖିବା କେମିତି କହିବ। କାମ ଆସିଲା ମାନେ ତା କନସିୟସନେସକୁ ପୁରା କଭର କରିଦେବ, ଆଉ କିଛି କହିପାରିବେନି। ଭରତ ମହାରାଜ କେଉଁ କଥା କହୁଛନ୍ତି? ଦି ଜନ୍ମ କଥା। ଭରତଙ୍କ ଜନ୍ମ, ଜଡ଼ ଭରତ ଜନ୍ମରେ ରହିକି ଭରତ ମହାରାଜଙ୍କ କଥା ମନରେ ଅଛି ଆଉ ମୃଗଶରୀର କଥା ମନରେ ଅଛି। ସେଥିପାଇଁ ଇଏ ଆଶ୍ଚର୍ଯ୍ୟ ହେଇଗଲେ ଯେତେବେଳେ କହିଲେ ଅହಂ ପୁରା ଭରତ ନାମ ରାଜା। ଆପଣ ଭରତ? ଆଚ୍ଛା, ଆପଣ ଯଦି ଭରତ ମନେ ରଖିଛନ୍ତି କେମିତି? ତୁମେ କ'ଣ ଥିଲ କହିଲ? ଖାଲି ବସିକି ତୁମେ ଚିନ୍ତା କଲ ମୁଁ କ'ଣ ଥିଲି ରେ, କିଛି ନାହିଁ ତ ପାଗଳା ହେଇଯିବ। ଖାଲି ଚିନ୍ତା କଲେ ମୁଁ କ'ଣ ଗୋଟେ ଥିଲି, ପଶୁ ଥିଲି କି ପକ୍ଷୀ ଥିଲି କି ମଣିଷ ଥିଲି କ'ଣ, ତୁମେ ଚିନ୍ତା କଲ ବାୟା ହେଇଯିବ, କିଛି ମୁଣ୍ଡରେ ପଶିବନି, କିଛି କହିପାରିବ କ'ଣ ଥିଲା ନା କ'ଣ ହବା ଆମେ କହିପାରିବା। ବେଶୀ ପୁରା କନଫିଡେନ୍ସ ଦେଇ କହିଦେଲେ, ଏତେ ତତ୍ତ୍ୱ ଜ୍ଞାନ କହିଲା ପରେ ପୁରା କହିଦେଲେ ଅହଂ ପୁରା ଭରତ ନାମ ରାଜା। ଜାଣିଛ ନା ରାଜା ରହୁଗଣ? ଆଗେ ଆଡ୍ରେସ କିଛି ପଚାରିନାହାନ୍ତି ପ୍ରଥମେ। ଆଗେ ଯିଏ ପ୍ରବଚକ ଯାଉଛି ତାକୁ କ'ଣ ପଚରାଯାଏ? ଆଜିକାଲି ଆମର ଦେଖୁନା ଇସ୍କନ ଆମର କ'ଣ କରାହଉଛି, ତା ଆଗେ ଆନାଉନ୍ସ କରାହଉଛି, ସିଏ ଏଠିକାର, ଏଠି ଜନ୍ମ ହେଇଥିଲା, ଏମିତି କରୁଛି, ସିଏ କରୁଛି। ଲୋକ ସେଠି ଶୁଣିବେ, ହଁ ଏତେ ବଡ଼ ଲୋକଟା, ସେଇଠୁ ଲୋକମାନେ ସେଠି ଧ୍ୟାନ ଦେଇକି ଶୁଣିବେ, ଧ୍ୟାନ ଦେଇକି ଶୁଣିବେ ନା। ଶୁକଦେବ ଯେତେବେଳେ ଆସିଲେ, ଶୁକଦେବଙ୍କର କେହି କହିଲେ, ବ୍ୟାସଦେବ କହିଲେ କି ମୋ ପୁଅ ଏମିତି ଭାଗବତ ପଢିଛି, ଏହା କରୁଛି, ତାହା କରୁଛି, କିଛି ନାହିଁ। ତାଙ୍କର ଏତେ ପ୍ରଭାବ ଥିଲା, ସମସ୍ତେ ତାଙ୍କର ଇଫ୍ଲୁଏନ୍ସ ଯାକ ଯେ ଶରୀରରୁ ଯୋଉ ଉଜ୍ଜଳ ଜ୍ୟୋତି ଆସୁଥିଲା, ଭଗବାନ ହୃଦୟ ଧରିକି ଆସୁଛନ୍ତି ନା, ସମସ୍ତେ ଦେଖି ଜାଣିଥିଲା ହଁ ଇଏ ବ୍ୟାସପୁତ୍ର। ଆଉ ଆମେ କ'ଣ, ଆମେ ବଦ୍ଧ ଜୀବନ, ଆମର ଗୋଟେ ମହତ୍ଵ ବୁଦ୍ଧି ନ ରହିଲେ ଆମେ କୌଣସି କଥା ଶୁଣିବାନି। ମହତ୍ଵ ବୁଦ୍ଧି ନ ରହିଲେ କିଏ ଶୁଣିବାନି। ଗୋଟେ ଛିଡ଼ା କପଡ଼ା ପିନ୍ଧିକି ତୁମକୁ ଗୋଟେ ଆସନରେ ବସେଇ ଦିଆହବ, ଛିଡ଼ା ବସେ ଚାରି ପାଞ୍ଚ ଜଣ ବସିଥିବେ, ତୁମେ କେତେ ସୁନ୍ଦର ତତ୍ତ୍ୱ କଥା କହିଲେ ଲୋକ ଶୁଣିବେ? ଶୁଣିବେ। ମହାମୂର୍ଖ ହେଇଥାଉ, ତୁମେ କିଛି ନ ଜାଣିଥାଉ, ଗୋଟେ ବିରାଟ ବଡ଼ ଆସନ, ମାଇକ୍ ଫାଇକ୍ ଲାଗି ବଡ଼ ପେଣ୍ଡାଲ ଗୋଟେ ହେଇଯାଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ ଏଠି ବାବା ବଡ଼ ବାବା ଆସିଥିଲେ। ଜୀବନରେ ସବୁବେଳେ ଗୋଟେ ମହତ୍ଵ ବୁଦ୍ଧି, ସେଥିପାଇଁ ଏଇଟା ସବୁ କର୍ମକାଣ୍ଡରେ ସବୁବେଳେ ମହତ୍ଵ ବୁଦ୍ଧି ପାଇଁ ସବୁ ଆୟୋଜନଟା ବଡ଼ କରାଯାଏ। କର୍ମକାଣ୍ଡର ପଦ୍ଧତିରେ ଆସେ।
ଏ ଯଜ୍ଞ ଫଜ୍ଞ କରାଯିବ, ଏ ଝୁଟି ପକା, ୟା ପକା, ନାଲି ନୀଳ ଇଏ କରି ସେ ଚିତ୍ର ବିଚିତ୍ର କରି କ'ଣ ସେ ଯୋଉ ଘଡ଼ ଗୁଡ଼ା ଚିତ୍ର ବିଚିତ୍ର କରି ତା ଦେହରେ ସୂତା ଗୁଡ଼ା ଇଏ ଗୁଡ଼ା ସିଏ ଗୁଡ଼ା, ଏଟା କ'ଣ ଦରକାର? ଦରକାର କ'ଣ ଏଟା? ଏଠି କଦଳୀ ଗଛ ପୋତ, ଏଠି ପତାକା ବାନ୍ଧ, ଏଠି ୟା କର, ନନା ସବୁ କହିବେନି, ଏଟା ଇଏ କର ସେ କର, ସବୁ ପୁରା ସଜାସଜି କାହିଁ କରନ୍ତି? ତାର ମହତ୍ଵ ବୁଦ୍ଧି ଗୋଟେ ଆସିବନି। ହଁ, ଏଇଠି ଆଉ ସେ ଯଜ୍ଞ ଫଜ୍ଞ ସ୍ୱାହା ସ୍ୱାହା ଦେଖିବ କେତେ ଲୋକ ବସି ପଡ଼ିବେ। ହଁ, ଏଠି ତ ଭଗବାନ ଥିବେ, ଆଉ ମତ ବୁଦ୍ଧି ଆସିବନି ନା। ତେଣୁ ଇଏ ଯୋଉ କି କଥା ମାଣିକି ପଳେଇ ଯୋଗଭ୍ରଷ୍ଟ, ଏ ଯୋଗମାନଙ୍କର ଯୋଉ ଏ ଭରତ ମହାରାଜ କଥା କହୁଥିଲେ ନା, ଅହଂ ପୁରା ଭରତ ନାମ ରାଜା। ସେ ପୂର୍ବ ଜନ୍ମ କଥା, ପୂର୍ବ ଆଗେ ହଁ ଏଇ କଥା ମୁଁ ପ୍ରଥମ କହୁଥିଲି। ପ୍ରଥମେ ଯୋଉଟା ଆମେ ପ୍ରବଚନ ଶୁଣନ୍ତି, ଯୋଉ ବ୍ୟକ୍ତିଗତ ଶୁଣନ୍ତି, ମୁଁ କୋଉ ୱାର୍ଡରୁ କୋଉଠି ଯାଇ ମନେ ରଖିବାକୁ ପଡ଼ିବ ନା, ମୁଁ ବ୍ୟକ୍ତିଗତ ଆଗେ ବ୍ୟକ୍ତିର ପରିଚୟ ଖୋଜନ୍ତି। ରାଜା ରହୁଗଣ ପରିଚୟ ମାଗିନାହାନ୍ତି କିଛି। ରାଜା ରହୁଗଣ ପରିଚୟ ମାଗିଲେ କି? ଲାଷ୍ଟରୁ ଶୁଣି ସାରିଲା ପରେ ପଚାରିଲେ, ଆଜ୍ଞା ଆପଣ ଏତେ ତତ୍ତ୍ୱ ଜ୍ଞାନ ଦଉଛନ୍ତି, ପ୍ରଥମେ କହିଥିଲେ ଆପଣ କିଏ? ଆପଣ ଦେବଳ କି? ଆପଣ ନାରଦ କି? ଆପଣ ଅତ୍ରି କି? ପଚାରିଲେ, ସେ ତ କିଛି କହିଲେନି। ତାପରେ ପଚାରିଲେ ଆପଣ କିଏ? ଖାଲି ଶୁଣିଲେ। ଲାଷ୍ଟକୁ ପଚାରିଲେ ଆପଣ କିଏ? ସେଠି କହିଲେ ଅହಂ ପୁରା ଭରତ ନାମ ରାଜା, ମୁଁ ଭରତ ନାମକ ରାଜା। ଇଏ ପୁରା ଷ୍ଟକ୍ ହେଇଗଲା, ପୁରା ମୁଣ୍ଡ ତାଙ୍କ କାମ କଲାନି। ଆରେ ଇଏ ଭରତ ରାଜା ଯାହାଙ୍କ ନାମରେ ଭାରତ ବର୍ଷ ହେଇଛି, ତାହେଲେ ଦୁଇ ଜନ୍ମର କଥା କେମିତି ମନେ ରଖିଛନ୍ତି? ସେଠି ପଚାରିଲେ, ସେଠି ସର୍ବାଂ ସ୍ମୃତି ବୀର, ସେଠି ସେ କହୁଛନ୍ତି ହେ ବୀର, ମୋର ସବୁ ସ୍ମୃତି ଗୁଡ଼ାକ ରହିଛି, ତତ ଅର୍ଚ୍ଚନମ ପ୍ରଭାବ, ମୁଁ ଏତେ ଭଗବାନଙ୍କୁ ଡାକିଥିଲି, ମୋର ସବୁ ସ୍ମୃତି ମାନସ ପଟର, ମୋର ମାନସ ପଟର ସବୁ ରହିଛି, ସ୍ମୃତି ପଟର ସବୁ ରହିଛି, ମୋର ସବୁ କିଛି ରହିଛି। ଯୋଗଭ୍ରଷ୍ଟ କେମିତି? ଭକ୍ତି ଯୋଗର ଯୋଉ ଭ୍ରଷ୍ଟତା ଯାହାକୁ କୁହାଯାଏ, ଅତି ଉନ୍ନତ ସ୍ଥିତିରେ ଯୋଉମାନେ ପତନ ହୁଅନ୍ତି, ତାଙ୍କର କିଛି ନଷ୍ଟ ହୁଏ ନା, କେବଳ ସେଇ ଜନ୍ମ ପାଇଁ କ'ଣ ହେଇଯାଏ? ବାଧକ ହେଇଯାଏ, ବିଳମ୍ବ, ଏଇଟା ବିଳମ୍ବ କୁହାଯାଏ। ଆଉ ସାଧାରଣ ସାଧକ ପାଇଁ ଅଡ଼ୁଆ ହେଇଯିବ, କାରଣ ତାର ଯଦି ଅତି ହାଇ ଷ୍ଟାଟସ୍ ଯାଇଥିବ, ଏଇ ଜନ୍ମରେ ଯୋଉ ସଙ୍ଗଟା ମିଳିଛି, ସୁଯୋଗଟା ମିଳିଛି, ପରଜନ୍ମରେ ମିଳିବ ବୋଲି କିଛି ମାନେ ନା। ସେଥିପାଇଁ ତତ୍ତ୍ୱ ଜିନିଷଟାକୁ ଆମେ ଯଦି ନ ଜାଣିବା, ତାହେଲେ ଆମର କ'ଣ ସବୁବେଳେ ଏଇ ଭଜନରେ ଶିଥିଳତା ଆସିବ, ଭଜନରେ ଗୋଟେ ଦୃଢ଼ମତି ଲାଗିବ, ଆଉ ବିଶ୍ୱାସଟା ବଢ଼ିବ। ତତ୍ତ୍ୱ ସହିତ ବିଶ୍ୱାସର ସବୁବେଳେ ସମ୍ପର୍କ ରହିଛି। ଯେହେତୁ ତତ୍ତ୍ୱ ଜାଣିଲ, ତା ସହିତ ବିଶ୍ୱାସଟା। କିନ୍ତୁ ସେବା କରୁଛୁ, ଜଣେ ପରିଶ୍ରମ କରୁଛି, ମଙ୍ଗଳାରତି ଉଠୁଛି, ସେ ମଙ୍ଗଳାରତି କାହିଁକି ଉଠୁ ତା ତତ୍ତ୍ୱ ନ ଜାଣିବ, ସେ କ'ଣ କହିବ? ମୋ ଦେହଟା ଦୁର୍ବଳ ହେଇଯିବ ନା, ଆଉ ମୁଁ 6 ଘଣ୍ଟା ଶୋଇବିନି, 8 ଘଣ୍ଟା ଶୋଇବିନି, ଭୋର କିଏ ଉଠିବ? ସେ ତତ୍ତ୍ୱଟା ଜାଣିନି ନା, ତାର ଆଗେ ସ୍ୱର ଚିନ୍ତା ଆସିବ। ତ ତତ୍ତ୍ୱରେ ଯେତେ ଶିଥିଳ ହବ, ତୁମ ଦେହଟା, ଦେହ ମନ ଇନ୍ଦ୍ରିୟ ସେତେ ମାଟି ବସିବ, ଛାଡ଼ିବେ କି ଆଉ? ତତ୍ତ୍ୱ ସ୍ଥିର, ତତ୍ତ୍ୱରେ ସ୍ଥିର ନୁହଁ ନା। ସେଥିପାଇଁ ଆମର ଆଚାର୍ଯ୍ୟ ମାନେ ତତ୍ତ୍ୱବାଦୀ। ଏଠି ସେ କହିଲେ ନା, ଭ୍ରଷ୍ଟାନାମିବಂ ଚେତାଂସି ପୁନଃଯୋଗ ନିଷେବୟା। ଶୁଣୁଥିଲେ ଶରତ ଋତୁ ଆସିଲା ମାନେ ଶରତ ଋତୁ କାହା ସହିତ ତୁଳନା କଲେ? ଭକ୍ତି ମାର୍ଗ ସହିତ। ପଦ୍ମକୁ କାହା ସହିତ ତୁଳନା କଲେ? ହଁ, ଭକ୍ତି ଶରତ ଋତୁକୁ ଯୋଗ ମାର୍ଗ ସହିତ ତୁଳନା କଲେ। ପଦ୍ମପୁଷ୍ପକୁ ଭଗବାନଙ୍କର ସ୍ଫୁରଣ, ଭଗବାନଙ୍କର ସବୁ ଚିନ୍ତନ ଆସିବ, ସ୍ଫୁରଣ ଆସିବ। ବର୍ତ୍ତମାନ କ'ଣ ଆମର ଭଗବାନ ସ୍ଫୁରଣ ଆସୁଛି କି? ସ୍ଫୁରଣ ମାନେ କ'ଣ? ସ୍ଫୁରିତ ହେବା ମାନେ କ'ଣ? ସ୍ମରଣ ବର୍ତ୍ତମାନ ଆମେ କରୁଛେ, କ'ଣ ବୁଝିପାରୁଛ କି? ଭଗବାନଙ୍କୁ ସ୍ମରଣ କର, ତା ତୁମ ମନଟା କ'ଣ କହୁଛି? ଭଗବାନ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଟିକେ 5 ମିନିଟ୍ ସ୍ମରଣ ହଉଛି। ଆଚ୍ଛା, ଏମିତି କହିବା, ବାପାକୁ ସ୍ମରଣ କର, ମାକୁ ସ୍ମରଣ କର, କ'ଣ ହଉଛି? ବୁଦ୍ଧି ଖର୍ଚ୍ଚ କରିବାକୁ ପଡୁଛି ବେଶୀ, ପଟକି ଚାଲି ଆସୁଛି, ମୋ ବାପା ହେଇଗଲେ, ମା ହେଇଗଲେ। ବେଳେବେଳେ ତୁମ ଚିନ୍ତା ବି ନଥିବ, ସ୍ୱାଭାବିକ ସ୍ମରଣ ଚାଲି ଆସିବ। କାହାକୁ ଦେଖିଦେବ ବୁଢ଼ା, ମୋ ବାପା କ'ଣ କରୁଥିବେ, କେଉଁ ବୁଢ଼ା ହେଇଗଲାଣି, କ'ଣ କରୁଥିବ। ଯେଉଁଟା ଆସକ୍ତି ଯେଉଁଠି ରୁହେ, ସେଠି ବସ୍ତୁଟା ସ୍ଫୁରଣ ହେଇଯାଏ। ସବୁ ଏଇ ଯୋଉ କୃଷ୍ଣ ନାମ, ସେ କହିଲେ ନା, ଅତ ଶ୍ରୀକୃଷ୍ଣ ନାମାଦି ନ ଭବେଦ ଗ୍ରାହ୍ୟ ଇନ୍ଦ୍ରିୟ। ତାପରେ ସେବନମୁଖୀ ଜିହ୍ୱାଦୌ ସ୍ୱୟଂ ଏବ ସ୍ଫୁରତି। ଏଇ ସ୍ଫୁର ଶବ୍ଦ, ସ୍ଫୁରଣ, ସ୍ଫୁରିତ। ବର୍ତ୍ତମାନ ନାମଟା ଆମର ସ୍ମରଣକୁ ଆସୁନି। ସେ 16 ମାଳା ଜପ କଲେ ଅଲଗା ସମୟରେ ନାମଟା ଆଉ ସ୍ଫୁରଣ ହଉନି, ଭଗବାନଙ୍କ ଚିନ୍ତନଟା ସବୁବେଳେ ହଉନି କୃଷ୍ଣଙ୍କର। ସେ ଯୋଉ ଜଣେ ସେ ତ କିଛି କରିବାର ନାହିଁ, ସେ ବଗିଚାରେ ସେବା କଲେ, ସେ କ'ଣ ସେଟା? କୃଷ୍ଣଙ୍କର ପାଖରେ ଭୋଗ ଲାଗିବ, ଭଗବାନ କୃଷ୍ଣ କାଲି ଭୋଗ ଲାଗିବ, କୃଷ୍ଣ ଖୁସି ହେଲେ। ଏଇଟା ସ୍ଫୁରଣ। ଆଜି ଆମେ କରିଥାଉ, ବହୁତ ଜାଗାରେ ସେବା କରିଥାଉ, ଆମେ କହିବା ଆରେ କ'ଣ ଏଟା ଖଟି ଖଟି ଆମେ ମରିଯିବ, ଏଠି ମାଟି ହେଇଯିବ ରେ, ଖରାରେ ଖଟିବି, ତାର କ'ଣ ହେଲା ଏଇଟା? ତାର ସ୍ଫୁରଣ ହେଲା କି? ବହୁତ ସ୍ଫୁରଣ ହେଲା। ସେ କାହିଁକି ନା ତତ୍ତ୍ୱଟା ଜାଣିନି। ତତ୍ତ୍ୱଟା ନ ଜାଣିଲେ ତୁମର କୌଣସି ବିଶ୍ୱାସ ବଢ଼ିବନି। ବିଶ୍ୱାସ ଯେତେବେଳେ ନ ବଢ଼ିଲା ମମତା ବଢ଼ିବନି, ମମତା ନ ବଢ଼ିଲେ ସ୍ଫୁରଣ ହେବନି। ଯୋଉଠି ତୁମର ମମତା ରହିଲା ସେଠି ଅଟୋମେଟିକ ମନ ସେଠି ଚିନ୍ତା କରିବ। ଯଦି ଏ ତ ଲେଖା ହବ, ଏ ଗୋଟେ ପେପର ବାହାରି ପଡ଼ିବ ଗଞ୍ଜାମରେ 150 ଲୋକ ମରିଯାଇଛନ୍ତି, ମାନେ ଆଗେ କ'ଣ ତୋ ମୁଣ୍ଡରେ ଆସିବ? ଗାଁ ଲୋକ କିଏ ମରିଛି କିରେ ଆସିବନି ଆଗେ, ଘର ଲୋକର କ'ଣ ହେଲା ଅବସ୍ଥା ଦେଖ। ଖାଲି ତୁମେ ଗଞ୍ଜାମ ଶବ୍ଦଟା ଶୁଣିଦେଲେ ପଟକିନି ତମ ମନ ପଳେଇବ, ପୁରା ଗାଁ ଘର ପୁଣି ବାପା କତିକି ପଳେଇ ଆସିବ, ମା କତିକି ପଳେଇ ଆସିବ, ମା ବାପା ଭଲ ଅଛନ୍ତି ନା, କ'ଣ 150 ଲୋକ ମରିଗଲେ, କ'ଣ ହେଲା କି? ଏଇଟା ସ୍ଫୁରଣ କୁହାଯାଏ। ଗୋଟେ ଶବ୍ଦ ଶୁଣିଦେଲା ମାନେ ସ୍ଫୁରଣ ହେଇଯିବ, ଦ୍ରବ୍ୟ ଦେଖିଦେଲା ମାନେ ସ୍ଫୁରଣ ହେଇଯିବ। ପ୍ରଭୁ ଆଜି ସବୁ ବିଦେଶକୁ ଯାଉଥିଲେ, ଯୋଉଠି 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 ଯାହା ଦେଖୁଥିଲେ ଏଇଟା ମୁଁ କୃଷ୍ଣ ପାଇଁ କରିବି, ଏଇଟା ଏମିତି ହବ, ସବୁବେଳେ ସ୍ଫୁରଣ, ଭଗବତ ସ୍ଫୁରଣ। ପ୍ରୀତିରେ, ଭଗବତ ପ୍ରୀତିରେ ସେ ପୁରା ବୁଡ଼ିକି ରହୁଥିଲେ ନା। ତୁମର ତତ୍ତ୍ୱରେ ସ୍ଥିର ହେଲେ ବିଶ୍ୱାସ ବଢ଼ିବ, ବିଶ୍ୱାସଟା ଯେତେ ବଢ଼ିବ ପ୍ରୀତିଟା ସେତେ ବଢ଼ିବ। ବିଶ୍ୱାସଟା ଶ୍ରଦ୍ଧାଟା କ'ଣ କରିବ? ତୁମକୁ ନେଇକି ପହଞ୍ଚେଇବ ଭାବ ସ୍ଥିତିରେ, ପ୍ରୀତି ସ୍ଥିତିରେ। ପ୍ରୀତିଟା ଯେତେ ବଢ଼ିବ ସ୍ଫୁରଣଟା ସେତେ ବଢ଼ିବ। ପୂର୍ବତ ଗୋଟେ ଉଦାହରଣ ଦିଅନ୍ତି ନା, ପ୍ରେମଟା କ'ଣ? ଗୋଟେ ଉଦାହରଣ ଦିଅନ୍ତି ସ୍ଫୁରଣ କଥା, କ'ଣ ଉଦାହରଣ ଦିଅନ୍ତି? ହଁ ନା ନା, ସେଟା କ'ଣ, ସେଟା ତ ଲକ୍ଷ୍ୟ ବିଷୟରେ କହୁଛି। ପ୍ରଭୁପାଦ ଉଦାହରଣ ଦିଅନ୍ତି, ଛୋଟ ଛୁଆଟା, ଛୋଟ ଛୁଆର ଚପଲଟା ଘରେ ଅଛି, ମା ସେ ଆଜି ସ୍କୁଲରୁ ଆସିବା ଡେରି ହେଇଛି, କିମ୍ବା ତା ଛୋଟ ଛୁଆଟା ମାମୁଁ ଘରକୁ ପଳେଇଛି, ମା ତେ ଚପଲଟା ଦେଖୁ, ଚପଲଟା ଦେଖି କ'ଣ ମନକୁ ପକଉଛି? ଚପଲଟା ଦେଖିଲେ ତା ଛୁଆର ମୁହଁଟା ପୁରା ଚାଲିଲା। ଏଇଟା ସ୍ଫୁରଣ କୁହାଯାଏ। ଛୁଆ ସେଠି ନାହିଁ, ଛୁଆ ସେଠି ନାହିଁ, ତା ଚପଲଟା ଥୁଆ ହେଇଛି। ମମତା ଯେହେତୁ ତାର ଅଛି, ଆସକ୍ତି ଯେହେତୁ ଅଛି, ପଟକଣି ମୋ ଝିଅ ଯାଇଛି ମାମୁଁ ଘରୁ, କ'ଣ ଖାଇଥିବ କି ନାହିଁ, ତ ଖାଇବାକୁ ଦେଇଥିବ କି ନାହିଁ, କୁଆଡ଼େ ଖରାପ ବୁଲୁଥିବ, କ'ଣ କରୁଥିବ, ଦେଖୁଛି କାହାକୁ? ଚପଲକୁ। କିନ୍ତୁ ଲୀଳା ସବୁ ଆସିଗଲାଣି, ଛୁଆର ଯେତେ କଥା କାମ ସବୁ ଜାଣି। ଭଗବାନଙ୍କ ସ୍ମରଣଟା ଏଇଭଳିଆ ହୁଏ, ଲୀଳାଟା ଏମିତି ହୁଏ। ସ୍ଥାବର ଜଙ୍ଗମ ଦେଖେ ନ ଦେଖେ ତାର ମୂର୍ତ୍ତି, ଆମେ ଯୋଉ କହୁଛି କ'ଣ ହେଲା, ଯୋଉଠି ଦେଖିଦେବ ଆକାଶଟା ଏମିତି, ଆଚ୍ଛା ଭଗବାନ କ'ଣ କରିଛନ୍ତି, ଯୋଉଠି ଦେଖିବ ଗଛ, ଆଜି ଗଛଟା ପ୍ରଭୁଙ୍କର କ'ଣ, ସବୁବେଳେ ସ୍ଫୁରଣ। ଏଇଟା ପ୍ରୀତି ତୁମର ଆସିଲେ ସ୍ଫୁରଣଟା ବଳବତୀ ହେବ। ପ୍ରୀତି ଆସିବା ପାଇଁ ପ୍ରଥମ ପ୍ରୀତି ନିର୍ଭର କରୁଛି ତୁମର ବିଶ୍ୱାସ ଉପରେ, ବିଶ୍ୱାସ ନିର୍ଭର କରୁଛି ତତ୍ତ୍ୱ ଉପରେ, ତତ୍ତ୍ୱ ନିର୍ଭର କରୁଛି ସଙ୍ଗ ଉପରେ। ସଙ୍ଗଟା ଯଦି ତୁମର ଠିକ ନ ରହିଲା ତତ୍ତ୍ୱଟା ଜାଣିବେ କେମିତି? ତତ୍ତ୍ୱ ନ ରହିଲେ ବିଶ୍ୱାସ କେମିତି ଆସିବ? ବିଶ୍ୱାସ ନ ଆସିଲେ ଭଜନଟା ବଢ଼ି ବଢ଼ି ପ୍ରୀତି କେମିତି ଆସିବ? ପ୍ରୀତି ନ ଆସିଲେ ତୁମର ସ୍ଫୁରଣ କେମିତି ହେବ? ହେଇପାରିବ? ଏଇଟା ହେଇପାରିବନି। ସବୁ ଶିଥିଳ, ଭଜନଟା ଶିଥିଳ ଶିଥିଳ ଖାଲି ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ଚାଲିବ, କିଛି ସ୍ଫୁରଣ ଆସିବନି। ସେଥିପାଇଁ ସେ ଏଠି ଲେଖୁଛନ୍ତି, ସେ କ'ଣ ଲେଖିଲେ? ଶରତ ଋତୁ ହେଲା ଭକ୍ତି ମାର୍ଗ, ଆଉ ପଦ୍ମ ଯେମିତି ଶରତ ଋତୁରେ ଶରତର ସ୍ୱଚ୍ଛ ଜଳ, ଶରତ ଋତୁର ସ୍ୱଚ୍ଛ ଜଳ ଆଉ ବାୟୁ ପ୍ରଭାବରେ ପଦ୍ମ ପ୍ରସ୍ଫୁଟିତ ହୁଏ, ସେଭଳି ଭକ୍ତି ଯୋଗର ପ୍ରଭାବରେ ହୃଦୟରେ ଭ୍ରଷ୍ଟ ନାମ ଏଠି କହିଲେ କାହାର ଯେ ଭ୍ରଷ୍ଟ ଯୋଗୀ ବହୁ କଷ୍ଟ ପାଇଥିବ। ବର୍ଷା ଋତୁର କଷ୍ଟଟା ଦେଲେ, ବର୍ଷା ଋତୁରେ ପଦ୍ମ ନଥିଲା, ସ୍ୱଚ୍ଛ ଜଳ ନଥିଲା, ସ୍ୱଚ୍ଛ ବାୟୁ ନଥିଲା, ବର୍ତ୍ତମାନ ପଦ୍ମ ପ୍ରସ୍ଫୁଟିତ ହେଲା। ସେଠି ଭ୍ରଷ୍ଟ ଯୋଗୀ ଯେ ବହୁତ କଷ୍ଟ ପାଇଛି, ସେ ଭକ୍ତି ମାର୍ଗକୁ ଆସିଗଲା ପରେ ତା ହୃଦୟରେ ଏଇଟା ସ୍ଫୁରଣ। ଭକ୍ତି ମାର୍ଗ କ'ଣ କମ ମହାନ ଜିନିଷ? ଆମେ କ'ଣ ଗୋଟେ ଭକ୍ତିରେ ବଡ଼ କ'ଣ? ଭକ୍ତିରେ ଗୋଟେ ବଡ଼ ହବା କ'ଣ? ଭକ୍ତିରେ ଗୋଟେ ବଡ଼ ହବା, ବଡ଼ ହବା କ'ଣ? ଗୋଟେ ପ୍ରବଚନ ଦେଇକି ଲକ୍ଷ ଲୋକ ମୋତେ ଜାଣିଦେଲେ ମୁଁ ବଡ଼ ହେଇଗଲି ନା କ'ଣ? ଭକ୍ତିରେ ବଡ଼ କ'ଣ ଲୋକ ହବନି? ଭକ୍ତିରେ ବଡ଼ ହେଲା ଭକ୍ତି ପାଇବା ନା ଆଉ କ'ଣ? ଦାମୋଦର, ଭକ୍ତିରେ ବଡ଼ ତୁମେ ହବ, ବଡ଼ ହବ କ'ଣ? ସ୍ତ୍ରୀଟା ହୁଅ, ଶୂଦ୍ରଟା ହୁଅ କି ବ୍ରାହ୍ମଣଟା ହୁଅ କି ବ୍ରହ୍ମଚାରୀ ହୁଅ କି ଗୃହସ୍ଥ ହୁଅ, ବଡ଼ କିଏ ହବ ଭକ୍ତିରେ? ଭକ୍ତିରେ ଯିଏ ଭକ୍ତି ପାରେ ସିଏ ବଡ଼। ଭକ୍ତି ଆମର ଭକ୍ତି ଦରକାର, ସେଇଟା ହଉଛି ବଡ଼। ଆଉ ଇଏ ସବୁ କ'ଣ ବାହ୍ୟ ଲୋକ ଜାଣିବେ ତମ ପ୍ରଶଂସା କରିବେ, ସବୁ ମିଳିବ, ସୁବିଧା ସବୁ ମିଳିବ, ଇଏ କ'ଣ ଏଥିରେ ଅଛି? ଯଦି ଭଗବାନ ଆମକୁ ଚାହୁଁଛନ୍ତି ପ୍ରଚାର ଆମେ ହେଇଯିବା। ବଡ଼ ହବା ନାହିଁ, ବଡ଼ ହବାର କୌଣସି ଆଶା ନାହିଁ ଏ ଜଗତରେ। ବଡ଼ ହବା ମାନେ କ'ଣ? ବଡ଼ ହବାର ଆଶା ତୁମେ ରଖିଲେ ତୁମକୁ ମାୟା ପ୍ରତାରିତ କରିବ, ଠକିଯିବ ଏଠି।
ତୁମେ କୋଉଠି ଯାଉଛ ବଡ଼ ହେବା ପାଇଁ? ଏଇଠି ଯାଉଛ ବଡ଼ ହେବା ପାଇଁ। ଆପଣ ରହିଛେ ଏଇ ଜଗତକୁ ଆସିଛେ କେବଳ ଏଇଠି ବଡ଼ ହେବା ଆଶାରେ ଆସିଥିଲେ, ଏଥିପାଇଁ କଷ୍ଟ ପାଉଛେ। ପୁଣି ଯେତେବେଳେ ଚାହିଁବେ ଏଇଠି ବଡ଼ ହେବା ନାହିଁ, ବନ୍ଦ ରଖିଦେବେ ତୁମକୁ, ତୁମେ ଏଇଠି ଅଟକି ଦେବେ। ଆମର ଗୋଟେ ଜିନିଷ ଦରକାର, କ'ଣ ଦରକାର? ଭକ୍ତି ମୋର ଦରକାର। କେଉଁ ବାଟେ କୃଷ୍ଣ ଦେବେ ପ୍ରଭୁ ମତେ, ସେଇଟା ଆପଣଙ୍କ ବ୍ୟବସ୍ଥା। ଅଲଗା ଆମର କିଛି ଇଚ୍ଛା ନାହିଁ, ଆମର କୌଣସି ଇଚ୍ଛା ନାହିଁ। ଆମର ଇଚ୍ଛାଟା ହେଉଛି ଯଦି ଗୋଟିଏ ଉପାୟରେ କେବଳ ଭକ୍ତି ମିଳୁଥାନ୍ତା, ତାହେଲେ ଆଚାର୍ଯ୍ୟମାନେ ଗୋଟିଏ ଉପାୟ ହିଁ ଦେଇଥାନ୍ତେ। କଣ ବୁଝିପାରୁଛନ୍ତି କି ନାହିଁ? ଗୋଟିଏ ଉପାୟ ଦେଇଥାନ୍ତେ, ଠିକ ଅଛି ସମସ୍ତେ କୀର୍ତ୍ତନ କର, କେବଳ ନାମରେ ତୁମକୁ ଭଗବାନ ମିଳିବେ। ବିଗ୍ରହ ଆଉ ଦରକାର ନଥାନ୍ତା। ବିଗ୍ରହ ଆସିଲା ମାନେ କ'ଣ ହେଲା? ସବୁ ଚାଲ ସେବା, ପୂଜାରୀ ଦରକାର, ରୋଷେଇଆ ଦରକାର, ପରିବା ଦରକାର, ଏବେ ତ ମାଗି ଖାଇକି ଆସିଥିବ ନାମ କରିଥାନ୍ତା। ଆଚାର୍ଯ୍ୟ ମାନେ ଏତେ କଥା କାହିଁ ଦେଲେ ସେ? ଇଏ ବି ଗୋଟେ କନସେସନ ଭଳିଆ ଭାବନି। ନାମ ପ୍ରଭୁ ଯେଉଁ ଫଳ ଦେଇପାରିବେ, ବିଗ୍ରହଙ୍କର ସେ ବିଗ୍ରହ ତ ଭଗବାନଙ୍କ ନାମଙ୍କ ଠାରୁ ଅଭିନ୍ନ ନା, ତାଙ୍କ ପାଖରେ ସେଇ ଫଳ ଅଛି, ସେ ଦେଇପାରିବେ। ବିଭିନ୍ନ ଜୀବର ବିଭିନ୍ନ ରୁଚି ରହିଛି, ଅଧିକାର ରହିଛି, ତାଙ୍କୁ ଭକ୍ତି ଯୋଗରେ ଫଳଦାନ କରିବା ପାଇଁ ଆଚାର୍ଯ୍ୟମାନେ ସବୁ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ତୁଳସୀ ରଖିଲେ, ବିଗ୍ରହ ରଖିଲେ, ଭାଗବତ ରଖିଲେ, ନାମ ରଖିଲେ। କିନ୍ତୁ କଳିଯୁଗରେ ସମସ୍ତ ବସ୍ତୁ ଯେତେ କ'ଣ ଆଧ୍ୟାତ୍ମିକ ଚିନ୍ମୟ ଦ୍ରବ୍ୟ ରହିଲେ, ଏ ସମସ୍ତେ ନାମକୁ ସହାୟତା କରେ, ସବୁ ନାମକୁ ସହାୟତା କରେ। ସେ ଯେଉଁ ନାମ ଆମେ କରିବା, ଯେମିତି ସେବା କରୁଛେ, ଏଇଟା ନାମକୁ ସହାୟତା କରେ। ନହେଲେ ଆମେ ନାମ କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? ଯେହେତୁ ଆମର ଚିତ୍ତ ହେଉଛି ବିକ୍ଷିପ୍ତ। ଦୁଇଟା ଜିନିଷ ହେଉଛି ବଡ଼ ଆମର ଅସୁବିଧା। ଭଗବାନଙ୍କ ନାମ କରିବା ପାଇଁ ହେଲେ ସେଟା କ'ଣ ଗୋଟେ ଶବ୍ଦ ନା, ଶବ୍ଦଟା ଉପରେ ତୁମେ ମେଡିଟେଟ୍ କେମିତି କରିବ? ଦୁଇଟା ଶବ୍ଦ ଉପରେ ମେଡିଟେଟ୍ କରିବେ, ଏକ ଦୁଇଟା ଶବ୍ଦ ଉପରେ। ଶବ୍ଦର ଗୋଟେ ରସ ଅଛି, କୋଉଟା? ଗୋଟେ ଶବ୍ଦ ବିକାର ସୃଷ୍ଟି କରେ, ଅନ୍ତର ଗୋଟେ ବିକାର ସୃଷ୍ଟି କରେ। କାମ ଜିନିଷ ଗୁଡ଼ା ଝିଅ ଗୁଡ଼ା ଯାହା କହିଥିବେ, ଯିଏ ଝିଅଙ୍କ କତିରୁ ଶୁଣିଲା, ଝିଅଙ୍କ ସାଙ୍ଗରେ ଫୋନ୍ କରୁଛି, ଝିଅଙ୍କ ସାଙ୍ଗରେ ତାର ସମ୍ପର୍କ ଅଛି, ତାର ସେଟା ସବୁ ସେ ଖାଲି ଶବ୍ଦ ଗୁଡ଼ା ତାର ଭିତରେ ଗୋଟେ ରସ ତିଆରି କରିବ। ଆଉ ବୁଝିପାରୁଛ କି ନାହିଁ? ସେ ସେଇଟା ରିମାଇଣ୍ଡ କରିବ, ସବୁବେଳେ ଚିନ୍ତା କରିବ। ଆଉ ଗୋଟେ କ୍ରୋଧ, କ୍ରୋଧରେ ତୁମକୁ କିଏ କ'ଣ କହିଦିଏ, ସେଟା କ'ଣ କରିବ? ହୃଦୟରେ ଖାଲି ସବୁବେଳେ କ୍ରୋଧ ତିଆରି କରୁଥିବ, ରିଆକ୍ସନ ମାଇଣ୍ଡ କ'ଣ କୁହାଯିବ, ପ୍ରତିକ୍ରିୟାଶୀଳ ମନ ସବୁବେଳେ କରିବ। ଦୁଇଟା ଜିନିଷ ସବୁବେଳେ ଦେଖ ତୁମ ହୃଦୟ ଭିତରେ ରହିବ ଜାଗା। କିନ୍ତୁ ଭଗବାନଙ୍କର ଯୋଉ ନାମ ସେଟା କ'ଣ ଚିନ୍ମୟ। ସେଇଟା ଯଦି ଗୋଟେ ଝିଅ କ'ଣ କହିଦଉଛି ବା କାହା ସାଙ୍ଗରେ ମମତା ରହିଛି, ତୁମେ ସେଇଟା ତୁମ ଅନ୍ତର ଭିତରେ ସବୁବେଳେ ରହିଯାଉଛି, ତାହେଲେ ପ୍ରଭୁଙ୍କର ନାମଟା କାହିଁ ଅନ୍ତର ଭିତରେ ରହୁନି? ସେଇଟା କାହିଁ ଆଉ ଭଲ ଲାଗୁନି, ମଧୁର ଲାଗୁନି? ଏଇଟା ଗୋଟେ ଜିନିଷ ହେଲା। ଅନାଦି କାଳରେ ଭଗବାନଙ୍କ ନାମ କରିନି ନା, ସେଥିପାଇଁ ଚୈତନ୍ୟ ମହାପ୍ରଭୁ କ'ଣ ଲେଖିଲେ? ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦେବୀ ଦୃଶୀ ମିହା ଚରିନା। ଭଗବାନ କହୁଛନ୍ତି ଆଜ୍ଞା, ଏଇଟା କିଏ କହୁଛନ୍ତି? ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଆମେ କ'ଣ ନାମ କରିଦେବା? ଆମ ପ୍ରେମ ନହେଲେ, ତୁମର ମମତା ନହେଲେ ନାମ ଉଚ୍ଚାରଣ ହବ କି? ମମତାଟା ନହେଲେ ଭଗବାନଙ୍କ ନାମ ଉଚ୍ଚାରଣଟା କ'ଣ ମେକାନିକାଲ ହବ ନା? କରିଦଉଛି ସବୁବେଳେ କଣ ହେଇଗଲା। ପ୍ରେମ ଥିଲେ ମା ପୁଅଟାକୁ ଡାକୁଛି, ପୁଅରେ କୋଉଠୁ ଯା, ଅଫିସରେ ଡାକିବ ସେ ପୁଅକୁ। ଘରେ ଥିଲାବେଳେ ସେ ପୁଅକୁ ମା ଡାକିବ, ଏ ପୁଅ ଆ ଖାଇକି ଯିବୁ କୋଉଠିକି? ଅଫିସ। ସେ ଯେତେବେଳେ ଅଫିସ ପଳେଇବ, ଷ୍ଟାଫ ଡାକିବ, ଆସ ଖାଇବାକୁ ଯିବା। ମାର ଡାକ ସାଙ୍ଗର ଡାକ ସମାନ ହବ? ସେ ଅଫିସିଆଲ ଷ୍ଟାଫ ଭାବରେ ଡାକୁଛି, ଆଉ ଗଲେ ଯା, ନହେଲେ ନାହିଁ। ଖାଲି ଗୋଟେ ଡାକୁଛି କୋଉଥିପାଇଁ? ମ୍ୟାଟର ଅଫ ଏଟିକେଟ, ଏଟିକେଟ ପାଇଁ ଡାକୁଛି। କ'ଣ କୁହାଯିବ? ଆଚାର ପାଇଁ ଗୋଟେ ଡାକୁଛି। ତାର ମମତା ଅଛି। ସେ ଯଦି କହିବ ମୁଁ ଖାଇବିନି, ମୁଁ ଯିବିନି, ପଚାରିବ କାହିଁ ଖାଇବୁନୁ? ପଚାରିବ ନା? ମା କ'ଣ ପଚାରିବ? କାହିଁ ଖାଇବୁନୁ, କ'ଣ ହେଲା? ନା ମୋ ପେଟ ଖରାପ, ଚୁଡ଼ା ଟିକେ ଖାଉନୁ। ନା ମୁଁ ଚୁଡ଼ା ଖାଇବି। ତାହେଲେ ଲେମ୍ବୁ ପାଣି ଟିକେ ପିଉନୁ। ନା ମୁଁ ଲେମ୍ବୁ ପାଣି ପିଇବିନି। ନା କ'ଣ ଖାଇବୁ? ମା ଛାଡ଼ିବ କି? ତାର ମମତାଟା ଅଛି ନା, ତାର ମମତାଟା ରହିଛି। ଷ୍ଟାଫ ପଚାରିବ ତୋତେ, ହଁ ନ ଖାଇବୁ ନାହିଁ, ଯାହା କରୁଛୁ କର, ଯାହା ପଚାରିଲା ପଳାଏ। ମମତାଟା ଯୋଉଠି ରହିବ ସେଟା ପୂରଣ ହବ। ସେ ଭଗବାନ ପାଖରେ ଆମର ନାମଟା ନାମ କରିବା ପାଇଁ ଆମର ଶକ୍ତି ନାହିଁ। ଏଇଥିପାଇଁ ଚୈତନ୍ୟ ମହାପ୍ରଭୁ ଏଇଟା କହିଗଲେ ବା।
ଆଉ ନହେଲେ ଏତେ ଆଚାର୍ଯ୍ୟ ମାନେ ଏତେ ସିଷ୍ଟମ କାହିଁ କଲେ? ଇନଷ୍ଟିଟ୍ୟୁସନ କରିବା, ଭଗବାନ ପାଇଁ ଅର୍ଥ ଆଣିବା, ଏସବୁ ଜିନିଷ କାହିଁ କଲେ? କେମିତି ଜୀବଟା ଟିକେ ଭଗବାନ ପ୍ରତି ମମତାଟା ବଡ଼ ହୁଏ। ସେବା ଦ୍ୱାରା ତାର ସେବା ସମ୍ବନ୍ଧଟା ହେଇକି ମମତାଟା ଟିକେ ବଢ଼ିଗଲା, ତାହେଲେ ଭଗବାନଙ୍କ ନାମଟା ରଜଗୁଣ ଯେତେବେଳେ ହ୍ରାସ ପାଇଯିବ, ଧୀରେ ଧୀରେ ପ୍ରଭୁଙ୍କ ପ୍ରତି ମମତା ବଢ଼ିବ, ବସିକି ଟିକେ ନାମ କରିପାରିବ। ନହେଲେ ମୋଟେ କରିପାରିବ ନାମ କାହିଁକି? ତୁମର ତ ସମ୍ବନ୍ଧଟା ନାହିଁ ନା କୃଷ୍ଣଙ୍କ ସହିତ। ଶବ୍ଦଟା କ'ଣ ଗୋଟେ ହରେ କୃଷ୍ଣ ଶବ୍ଦ ଶୁଣିଲା ବେଳକୁ ଆମ ଅନ୍ତର ଭିତରେ ସବୁଠି ସେଟା ଗୁଞ୍ଜନ ହେଉଛି। ସବୁ ମାଳା ଛାଡ଼ିଲା ପରେ ଆଉ ଗଲା, ପୁଣି କୀର୍ତ୍ତନ ଟିକେ ହେଲା ବେଳକୁ ମନରେ ପଡ଼ୁଛି, ପୁଣି ସେଟା ଛାଡ଼ିଦେଲା ପରେ ଆଉ କ'ଣ ସେଟା ସେମିତି କୃଷ୍ଣଙ୍କ ରୂପ ନାମ ସେଟା ସ୍ମରଣ ହେଉଛି? ହଉନି। ତେବେ ଏତେ ସ୍ପାର ସୁରକ୍ଷା ହେଲା, ଏତେ ଜିନିଷ ସୁରକ୍ଷା ହେଲା, କିନ୍ତୁ ଜୀବର ଏଇଟା ସ୍ଫୁରଣକୁ ଆସୁ। ଆମର ଅସୁବିଧା ହେଉଛି କ'ଣ? ଏଇ ନାମ କରିବା ପାଇଁ କଳିଯୁଗରେ ସବୁ ଯେତେ ରଖା ହେଲା ବ୍ୟବସ୍ଥା, ସବୁ ନାମ ପ୍ରଭୁଙ୍କୁ ସହାୟତା କରିବା ପାଇଁ। ଜୀବ କହିବ ତାହେଲେ ମୁଁ ତ ନାମ କରିବି, ମୁଁ ଏଗୁଡ଼ା କାହିଁ କରିବାକୁ ଯିବି? ନାମରେ ଯଦି ସବୁ କିଛି ମିଳିବ, ମୁଁ ଏତେ କାହିଁ ଖଟିବାକୁ ଯିବି? ସମସ୍ତେ ନାମ କରିପାରିବେ ନାହିଁ। ନାମ କରିବା ପାଇଁ ଗୋଟେ ଅଧିକାର ଦରକାର। ମମତାଟା ତୁମର ନାହିଁ, ତୁମେ ତା ନାମଟା କିନ୍ତୁ ଉଚ୍ଚାରଣ କରିବ। ଆଉ ଏଇଟା କ'ଣ ଦରକାର? କାହିଁକି ଜଣେ ନାମ କରିପାରିବେନି? ଦୁଇଟା, ଗୋଟେ ହେଲା ବିକ୍ଷିପ୍ତ ଚିତ୍ତ, ଅସଂସ୍କାର, ଅଶୌଚ, ଅସଂସ୍କାର, ଏଗୁଡ଼ା ଆମର ସବୁ ରହିଛି। ଆଉ ଯେତେବେଳେ ବିକ୍ଷିପ୍ତ ଚିତ୍ତ, ବିକ୍ଷିପ୍ତ ଚିତ୍ତ ମାନେ କ'ଣ? ଚିତ୍ତଟା ସବୁବେଳେ ଖିଚିକି ଅଲଗା ଆଡ଼େ ପଳଉଛି, ବିଷୟ ଆଡ଼କୁ ପଳଉଛି। ନାମଟା କରିବ, ଯାହା ଗୋଟେ କିଛି ସ୍ପିରିଚୁଆଲ ଜିନିଷ ମନ ପଡୁଥିବ, ମନ ଫଟକି କୁଆଡ଼େ ପଳେଇଗଲା। ଦେଖୁନ, ଝିଟିକା ଦେଖିଛ ନା ନାଇଁ? କିରେ ପ୍ରଦୀପ, ଝିଟିକା ଦେଖିଛୁ? କୋଉଠି ଦେଖିଛୁ? ବାଡ଼ରେ ସେ କେମିତି ଡିଏଁ ଦେଖୁଛୁ ନା? ତା ଖାଲି ସେ ଅନେଇକି ରହିଥିବ, ତା ପାଖକୁ ଯାଉ ଯାଉ ଫଟାକିନି ଡିଆଁ ମାରିଦେବ। ସେ ସେଇଠି ବସିଥିବ, ତା ଖାଲି ଅନେଇଥିବ। ତାକୁ ଧରିଲୁ, ସେଟା ଧରିଲେ କ'ଣ ହବ? ଧରିଲା ମାନେ ଛାଡ଼ିଦେବ ଫଟାକିନି, ତା ଗୋଡ଼କୁ ଭାଙ୍ଗି ଦେଇ ପଳେଇବ। ବୁଝିଗଲୁ ତ? ଝିଟିକା ଯେମିତିକା ମନଟା ସେମିତି। ସେ ଖାଲି ସବୁବେଳେ ଅଛି, ଫଟକିନି ଡିଆଁ ମାରିଦେବ। ଏଠି ପଢୁଥିବ, ଗୋଟେ ପଢୁଥିବ ଜିନିଷ, ଫଟକିନି ମୁଣ୍ଡରେ ପଡୁଛି, ପଶିବ, ଆରେ କ'ଣ ହେଇ ସେଟା ମୁଁ କରିବି। କେତେ ସ୍ଥିର କରିବା ଦରକାର? ବିକ୍ଷିପ୍ତ ଚିତ୍ତ ପା ସେ ଗୋଟେ ଜାଗାରେ ରହିବନି, ଛାଟି ହବ, ଖାଲି ଖାଲି ଛାଟି ହବ ଏଇ ଝିଟିକା ଭଳିଆ। ଆଉ ବିକ୍ଷିପ୍ତ ଚିତ୍ତକୁ, ଚିତ୍ତ ବିକ୍ଷିପ୍ତ ହଉଛି କାହିଁକି ନା ପୂର୍ବର ସଂସ୍କାରଟା ଆମର ବଳବତୀ ନାହିଁ, ସଂସ୍କାର ବଳବତୀ ନାହିଁ। ମମତା ଗୋଟେ ଭଗବାନ ପ୍ରତି ମମତା ଆସୁନି, ଦେହ ସମ୍ବନ୍ଧଟା ପ୍ରବଳ ରହିଯାଇଛି। ସ୍ତ୍ରୀ ପୁତ୍ର କନ୍ୟା ଏମାନଙ୍କ ପ୍ରତି କ'ଣ ଯୋଉ ସମ୍ବନ୍ଧଟା, ଏଟା କ'ଣ ଯୋଡ଼ିବାକୁ ପଡୁଛି? ଏ ଜନ୍ମରେ ପୁରା ଲାଗିକି ରହିଛି, ପୁରା ମମତା ରହିଛି। ହଁ, ସ୍ତ୍ରୀ ଛୁଆ ପିଲା ଆନନ୍ଦ ହେଇଯାଉଛି ମନ, ଭଗବାନ ସହିତ ହଉନି ନା। ସମ୍ବନ୍ଧ ଜ୍ଞାନ ଶୂନ୍ୟ ବିକ୍ଷିପ୍ତ ଚିତ୍ତ ଜୀବ ପାଇଁ ହରିନାମ କରିବାଟା ବହୁତ କଷ୍ଟ। ସମ୍ବନ୍ଧ କ'ଣ ଜ୍ଞାନ ଶୂନ୍ୟ ସମ୍ବନ୍ଧଟା ଭଗବାନ ସହିତ ଆମର ଯୋଉ ସମ୍ବନ୍ଧଟା ନାହିଁ ନା, ସମ୍ବନ୍ଧ ଯାହା ନାହିଁ ତା ନାଁଟା କେମିତି କରିବ ତୁମେ, ତା ନାମଟା କେମିତି କରିବ? ଏଇ ସମ୍ବନ୍ଧଟାକୁ ଏଇ ସେବା ଦ୍ୱାରା ଆମେ ଯୋଡୁଛେ, ସେବା ସମ୍ବନ୍ଧରେ ଯୋଡୁଛେ। ତାଙ୍କ ପାଇଁ ଏତେ କିଛି କରୁଛି, ସେଠୁ ସେଥି କହିବାରେ ମୋ ପାଇଁ ଏତେ କିଛି କରୁଛି, ଆଉ ଠିକ ଅଛି, ଠିକ ଅଛି। ଆମର ବି ମମତା ତାଙ୍କ ପ୍ରତି ବଢିବ, ସେ ବି ଆମ ପ୍ରତି ମମତା ବଢିବ। ବନ୍ଧୁବାନ୍ଧବ ଯେମିତି ହୁଅନ୍ତି ସେ ସେଇଭଳିଆ। ବନ୍ଧୁବାନ୍ଧବ ଘରକୁ କିଏ ଖାଲି ଯାଆନ୍ତି କି? କ'ଣ କରିବେ? ସେ ଯେତେ ଗରିବ ଲୋକ ହେଇଥାଉ, ସେ କ'ଣ କରିବ? ସେଦିନ ଗୋଟେ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିବ, ରଖିଥିବ ପୁରୁଣା ତା ଧୋତି ଫୋତି ତାର କିଣି, ସାଇକେଲଟା ପୋଛାପୋଛି କରିକି ଯାହା 10-20 ଟଙ୍କା ଥିବ ଧରି ଯାଇ କୁଆଡ଼େ ଯାଇ ପହଞ୍ଚିବ? ଦୋକାନରେ ଏ ବରା ପିଆଜି କ'ଣ ଗୋଟେ ଧରିକି। ଯେତେ ଗରିବ ଲୋକ, ଆଗରୁ ଗୋଟେ ଥିଲା କି ବିସ୍କୁଟ, କି ବିସ୍କୁଟ ଏଟା? ଟାଇଗର ଆମ୍ପ୍ରୋ, ତା ପୂର୍ବ ବିସ୍କୁଟ ବ୍ରିଟାନିଆ। ତୁମେ ସବୁ ଏଇ 5 ବର୍ଷ କଥା କହୁଛ। ବ୍ରିଟାନିଆ ବଡ଼ ଗୋଲ୍ଡ ବିସ୍କୁଟ, ଏଠି ବଡ଼ ଏଠି ବଡ଼ ଲମ୍ବା ବିସ୍କୁଟ ଦେଖିଛ ନା ନାଇଁ? ଏଠି ହଁ, ମ୍ୟାରିଗୋଲ୍ଡ ଏବେ ବାହାରିଲା ମ, ସେତେବେଳେ କୋଉଠି ମ୍ୟାରିଗୋଲ୍ଡ ଥିଲା? ବ୍ରିଟାନିଆ ଥିଲା। ବ୍ରିଟାନିଆ ବିସ୍କୁଟ ଏମିତି ଗୋଲ ବିସ୍କୁଟ, ତୁ ଦେଖିନଥିବୁ, ତୋର ମନରେ ବି ନଥିବ। ଗୋଲ ଗୋଲ ବିସ୍କୁଟ, ତାର କଣା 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 ସବୁ ହେଇଥିବ। ସେଇଟାକୁ ଗରିବ ଲୋକ ଧରିକି ଯାଆନ୍ତି। ଆଉ ମିଠା ପିଠା ହେଇଥିବ ସେତେବେଳେ, ମିଠା ଗୁଡ଼ିଆ ମିଠା ଏସବୁ ପଇସା ବହୁତ ବେଶୀ ନା। ଯେତେ ଗରିବ ଲୋକ ହେଇଥିବ ସେ ତାର ଛୋଟ ପକେଟ ବଡ଼ ପକେଟ, ଖାଲି ହାତରେ ଯିବନି। ତାର ସମ୍ବନ୍ଧଟା ରହିଛି, ସେ ଖାଲି ହାତରେ କେମିତି ଯିବ? ବନ୍ଧୁ ଘରକୁ ଯିବି ଆଉ ଗୋଟେ ସମ୍ବନ୍ଧ, ଆଉ ବାଡ଼ିରେ ଦେଇଦିଅ ମୁଗ କଇଥ, ମୁଗ ଦିଟା, ନହେଲେ ବିରି ଦିଟା, ବଡ଼ି ଟିକେ, ପୋଇ ଟିକେ ଧରିକି ଯିବ। ତା ସମ୍ବନ୍ଧଟା ରହିଛି। ଆଉ ସମ୍ବନ୍ଧ ରହିଲେ ସ୍ମରଣଟା ସହଜ। କଳିଯୁଗ ଲୋକଟା କାହିଁ ନାମ କରିପାରିବେନି? ଏଇଥିପାଇଁ ନାମ। ନହେଲେ ମହାପ୍ରଭୁ କାହିଁ ପ୍ରାର୍ଥନା କଲେ ନାମ ନାମକାରୀ ବୋଧା ନିଜ ସର୍ବଶକ୍ତି? ପ୍ରାର୍ଥନା କିଏ କରୁଛନ୍ତି ଦେଖ, ମହାପ୍ରଭୁ କରୁଛନ୍ତି ବା ଜୀବ ଭାବରେ, ଭାବଟା ଜୀବର କରୁଛନ୍ତି ମହାପ୍ରଭୁ।
ଆମ ପାଇଁ ଆମେ କରିପାରିବାନି ବୋଲି ଆମର ସାମର୍ଥ୍ୟ ଆମେ ବୁଝିପାରିବାନି କାହିଁକି ନାମଟା ମୋର ହଉନି, ସେ ବୁଝେଇ ଦେଇଗଲେ ଏଇଥିପାଇଁ ତୁମର ନାମ ହଉନି। ସମ୍ବନ୍ଧ ଜ୍ଞାନ ଶୂନ୍ୟ ବିକ୍ଷିପ୍ତ ଚିତ୍ତ ବ୍ୟକ୍ତିର ହରିନାମ କରିବାଟା ଦୁର୍ଲଭ, କରିପାରିବନି, ବହୁତ କଷ୍ଟ। ଏ ସମ୍ବନ୍ଧଟା ଯୋଡ଼ିବା ପାଇଁ ଏତେ ପ୍ରକାର ବ୍ୟବସ୍ଥା ସବୁ କରାହେଇଛି। ଆଗେ ଗୁରୁ ସମ୍ବନ୍ଧ ରଖିଲେ, ଗୁରୁ କ'ଣ କରେ, ତାର ଭଗବତ ସମ୍ବନ୍ଧ ଅଛି ବୋଲି ସିଏ ଭଗବାନ ସେବାରେ ଲଗେଇଲେ, ଲଗେଇଲେ ଲଗେଇଲେ ତୁମର ଟିକେ ଧୀରେ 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 ଖାଲି ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧ ରଖୁ ରଖୁ ତ ଟାଇମ୍ ଚାଲିବ। ଆଉ କଷ୍ଟ କୋଉଟା କି? ସମ୍ବନ୍ଧଟା ନା। ଆଉ ସମ୍ବନ୍ଧଟା ହେଇଗଲା ପରେ ଆଉ କ'ଣ ଅଛି? ଏଇ ଯୋଉ ବାହାଘର ଯୋଉ ସେଟିଂ ହଉଛି, କ'ଣ ବିବାହଘର ଯୋଉ ସେଟିଂ, କେତେ ପ୍ରସ୍ତାବଟା କେତେ ମାସ ଲାଗୁଛି ସେଟା? ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ରହିବେ, ବିବାହ ସରିଲା, ବିବାହ ସରିଲା ପରେ ଗୋଟେ ଘର ରହିବା, ଏଇଟା କେତେ ଗୋଟେ ଦିନ? ବିବାହ ସରିଲା, ସମ୍ବନ୍ଧ ହେଇଗଲା, ତାଙ୍କ ଜୀବନ ଆରମ୍ଭ ହେଇଗଲା। ଯଦି ବିବାହ ପ୍ରସ୍ତାବଟା ଯୋଉ ପଡୁଛି, ତାର କଥା ଭାଷା ଚାଲୁଛି, ଛିଡୁଛି, ଯୋଉ ହଉଛି, କେତେ ଲାଗୁଛି? 6 ମାସ, ବର୍ଷେ। ସମ୍ବନ୍ଧଟା କହିବା ନା, ସିଏ ଯୋଉ ଜଗୁଛି, ଇଏ ଜଗୁଛି, କ'ଣ ହେଲା, ଭଲ ବନ୍ଧୁ କି ନାହିଁ, ଝିଅଟା ଭଲ କି ନାହିଁ, ସମ୍ବନ୍ଧଟା ମୁଖ୍ୟ ଜିନିଷ ନା। ଆଉ ସେ ଜୀବକୁ ତ ସେତିକି ସମ୍ବନ୍ଧ ଜ୍ଞାନ ଦଉ ଦଉ ମୁଣ୍ଡ ଖରାପ ହେଇଯିବ। ଆଉ ସେ ଭକ୍ତି ତାପରେ ଅଭିଧେୟ ଭକ୍ତି କରିବ। ସମ୍ବନ୍ଧ ପୂର୍ବରୁ ଯୋଉ ଭକ୍ତିଟା କରୁଛି ସେଟା କ'ଣ କ'ଣ କିରେ? ସମ୍ବନ୍ଧ ପୂର୍ବରୁ ଯୋଉ ଭକ୍ତିଟା କରୁଛି ସେଟା କ'ଣ? ସେଟା ଭକ୍ତ୍ୟାଭାସ। ମାନେ ସେ ବୁଝୁଛି କିନ୍ତୁ ସମ୍ବନ୍ଧଟା ଆସୁନି। ଯେମିତି ଗୋଟେ ଲୋକକୁ ତୁମେ ଦେଖୁଛ, ଜାଣୁଛ, ତୁମର ବିଶ୍ୱାସ ଗୋଟେ ପାଉନି, କିଛି କରିଦଉଛ କରିଦଉଛ, ଆଭାସ, ଭକ୍ତି ଆଭାସ। ସମ୍ବନ୍ଧ ପୂର୍ବରୁ ଭକ୍ତିଆଭାସ କୁହାହେଇଛି ନା, ନାମାଭାସ, ଛାୟାଭାସ, ସବୁ ଆଭାସ ଯୋଉ ଶବ୍ଦ ଲାଗିଛି, ଭକ୍ତି ଆଭାସ ଅବସ୍ଥା। ସମ୍ବନ୍ଧ ନାହିଁ। ସମ୍ବନ୍ଧ ହେଇଗଲା ପରେ ଅଭିଧେୟ ଭକ୍ତି ଆରମ୍ଭ ହେଲା। କୃଷ୍ଣ ମୋର ଆଉ ଗୁରୁ ମୋର ଆଉ କୃଷ୍ଣ ମୋର, ଆଉ କ'ଣ ଅଛି ଜୀବନରେ? କ'ଣ ଲସ୍ ହେଲା, ଲାଭ ହେଲା, କ୍ଷତି ହେଲା, ଦେହ ଭାଙ୍ଗିଗଲା, ରୋଗ ହେଲା, କିଏ ପଚାରିଲାନି, ନାଇଁ, ମୁଁ କୃଷ୍ଣ ମୋର, ଆଉ ମୋର କିଛି ନାହିଁ। ସମ୍ବନ୍ଧ ତ ଆସିଗଲେ ତ ବଞ୍ଚିଲ, ଆଉ କ'ଣ? ସେଇଠୁ ନାମଟା ଷ୍ଟାର୍ଟ ହେବ। ସମ୍ବନ୍ଧଟା ଯେତେବେଳେ ତମର ହେଇଗଲା ଗୁରୁ କୃଷ୍ଣଙ୍କ ସହିତ, ଅଭିଧେୟଟା ଷ୍ଟାର୍ଟ କରିବ। କ'ଣ ହବ? ପୂର୍ବରୁ ନାମାଭାସ ହଉଥିଲା, ବର୍ତ୍ତମାନ କ'ଣ ହବ? ନାମଟା ଆରମ୍ଭ। ସମ୍ବନ୍ଧ ନ ହେଇଥିଲେ ତ ନାମ ହେଇପାରିବନି। ଆଉ ତୁମ ଯଦି ଇତର ସମ୍ବନ୍ଧ ରହିଲା, ବିଭିନ୍ନ ଲୋକ ସାଙ୍ଗରେ ସମ୍ବନ୍ଧ, ତ ଚିତ୍ତଟା ବିକ୍ଷିପ୍ତ ହେଲା, ଆଉ ତ ସମ୍ବନ୍ଧ କୃଷ୍ଣ ସାଙ୍ଗେ କୋଉଠି ହେଲା? ଭଗବାନଙ୍କର ଖାଇଲି କି ନାହିଁ, ଭଗବାନ କ'ଣ ଅସୁବିଧା ହେଲା, ପ୍ରଭୁଙ୍କର କି ଠିକ ସେବା ହେଲା କି ନାହିଁ, ସମ୍ବନ୍ଧ ହେଇଗଲା ସେମିତି ହବ ନା। ଆଉ ସମ୍ବନ୍ଧ ଯେତେବେଳେ ତୁମର ହେଇଗଲା, ଅଭିଧେୟଟା କହିପାରିବ, ଭକ୍ତିଟା କହିପାରିବ। ନହେଲେ କୁହନ୍ତି ନା, ଆମେ କାହିଁ ବସି ନାମ କରିବୁ, ଏତେ କ'ଣ ସେବା ପତ୍ର ଏସବୁ କ'ଣ ଆବଶ୍ୟକ, ଏତେ ସବୁ କରିବା କ'ଣ ଆବଶ୍ୟକ, ମୁଁ ବୃନ୍ଦାବନ ପଳେଇବି ନାମ ଏତେ କରିପାରିବନି ବାପା। ଏଟା ସମର୍ଥ ଯିବା ପାଇଁ ରାସ୍ତା। ଯେଉଁମାନଙ୍କର ସମ୍ବନ୍ଧ ଜ୍ଞାନ ଅଛି, ପୂର୍ବରୁ ପ୍ରଚୁର ସୁକୃତ, ସେମାନେ ସମ୍ବନ୍ଧ ଜ୍ଞାନ ଥିଲା, ସେମାନେ କରିପାରିବେ, ତୁମେ କରିପାରିବନି। ନହେଲେ ଆଚାର୍ଯ୍ୟ ମାନେ ଆମକୁ ଠକେଇବାକୁ ଆସିଛନ୍ତି, ସେ କାହିଁକି ଏତେ ମଠ ମନ୍ଦିର କରିକି ଦୌଡ଼ା ଦୌଡ଼ି କରିକି ଏତେ ଧନ୍ଦା କଲେକ୍ସନ କର, ଏସବୁ କ'ଣ ତାଙ୍କର ପ୍ରଫିଟ୍ କ'ଣ? ସେମାନେ ଯିବ ଗୋଲକ ବୃନ୍ଦାବନ ଯାଆନ୍ତୁ, କହିଲେ back to go back, back to Godhead. ପ୍ରଭୁ କୁହନ୍ତି କ'ଣ, ଗୋଟେ ଆଙ୍ଗୁଳି ଦେଖି ତୁମେ ଗୋଲକ ବୃନ୍ଦାବନ ଯାଅ। ଯେ ଗୋଲକ ବୃନ୍ଦାବନ ଯିବା ପାଇଁ ଆମକୁ ଆଇଲେ, ଆମକୁ ଏତେ ଧନ୍ଦାରେ ଛନ୍ଦେଇ ଗଲେ କାହିଁକି? ଭୁଲ କରି ଯାଇଛନ୍ତି ନା? ସେ କହିଛନ୍ତି ଚାଲ ବୃନ୍ଦାବନ ବସି ମାଳା ଜପ କରିବ, କୃଷ୍ଣଙ୍କୁ ପାଇଯିବ। ନହେଲେ 24 ଘଣ୍ଟା ବସି ନାମ କୀର୍ତ୍ତନ କର, ଯେମିତି ଆଗରୁ ସବୁ ନଥିଲା, କ'ଣ କରୁଥିଲେ ଅଖଣ୍ଡ, ସିଏ ସବୁ ଏତେ ଧନ୍ଦା କାହିଁ କଲେ? ବୁକ୍ କର, ସେ ଅଧିକାରଟା ଜୀବନ ଜାଣି ଜୀବଟା, ଜୀବର ସମ୍ବନ୍ଧ କିଛି ନାହିଁ, ଟୋଟାଲ ତ ନାହିଁ, ଆଉ ଉଡ଼ି ଯାଇଛି, ଆଉ ଦେହ ସମ୍ବନ୍ଧ ଗୁଡ଼ାକ ବଳବତ୍ତର ହେଇକି ରହିଛି, ଆଉ ତାର କିଛି ନାହିଁ। ସେଟା ଭକ୍ତି ସ୍ଫୁରଣ ହଉନି, ଭ୍ରଷ୍ଟାନାମିବ, କିଛି ଗୋଟେ ଜ୍ଞାନ ହଉନି। ଆଉ ମୋର ଦେହ ଖରାପ ହେଇଗଲା, ମୋର ପିତା ମାତା ନିଜ ପର ଯେତେ ସମ୍ବନ୍ଧ ଚିନ୍ତା ହଉଛି, ଭକ୍ତି ଭଗବାନ ଚିନ୍ତା ହଉଛି ସେତେ କିଛି ନାହିଁ। ସମ୍ବନ୍ଧ କ'ଣ ଅଛି? ଏ ଗୁରୁ ଦୀପଦ ଝାଡ଼ିଦେଲେ ଶିଷ୍ୟ ଝାଡ଼ି ପଳେଇବ, ସ୍ତ୍ରୀ ଝାଡ଼ିଦେଲେ କୁଆଡ଼େ ଯିବ? ବାଟେଇଲେ କୁଆଡ଼େ ଯାଇପାରିବ କି? କିଛି ନାହିଁ। ସମ୍ବନ୍ଧ କରୁଛ କ'ଣ? ଯାହା କହିଲା କହିଲା, ସ୍ତ୍ରୀଟା କହିଦେଲା, ପୁଅଟା କହିଦେଲା, ପୁଅ ବାଡଉଛି ଜାଣିଛ ନା ନାଇଁ? ପୁଅ ପିଟୁଛି, ହେଲେ ମା କହିବ ନା ମୋ ପୁଅଟା ନା ଯାହା ହେଲା ଗଲା, ଯେତେ ଅମାନ୍ୟ ହବ ପୁଅଟା କ'ଣ କହିବି, ସମ୍ବନ୍ଧ ରଖିଦେଇଛି ନା ସବୁ ସହି ଦଉଛି। ଏଇ ଜୀବଟା ଗୋଟେ ଭକ୍ତି କ'ଣ କରିବେ? ଖାଲି ଦୀକ୍ଷା ନିଅ, ତୁମେ ଯା ନିଅ, ସେ ସବୁଟା ଭାଷା ଆଭାସରେ ଚାଲିଛି। ଟିକେ ତାକୁ ଟାଇଟ୍ ମାରିଦେଲେ ତାର ସମ୍ବନ୍ଧ, ତାର ଯଦି ସୁଖ ଦେହ ସୁଖର ବାଧା ହେଲା ଛାଡ଼ିଦବ, ସମ୍ବନ୍ଧ ଆସିନି ନା। ସମ୍ବନ୍ଧ ଜ୍ଞାନଟା ଯୋଉ ଦେବେ ଗୁରୁଦେବ, ତାଙ୍କର କାମ, ତା ବିଜନେସ୍ କାମ। ଭଟର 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 ଜୀବନ ସାରା ଆମର ଯୋଉ ହରିକଥା ହଉଛି, ତାଙ୍କର ସମୟଟା କ'ଣ ଗୋଟେ ଜୀବ ପାଇଁ ଯାଉଛି ନା। ଆଉ ତାଙ୍କର ଯୋଉ ଚିନ୍ତନ, ତାଙ୍କର ଯୋଉ ଆସ୍ୱାଦନ କରିବା କଥା, ତାଙ୍କର ଗୋଟେ ବାଧା ସୃଷ୍ଟି ହଉଛି।
ତୁମର ଯୋଉ ସ୍ତରର, ତୁମକୁ ସେ ସ୍ତରର କଥା ହିଁ କହିବାକୁ ପଡ଼ିବ କି ସିଏ ଯୋଉ ସ୍ତରର, ସିଏ ଯେଟା ଯୋଉ ଚାହୁଁଛନ୍ତି, ସିଏ ସେଟା ପାଇବେନି। କିନ୍ତୁ ଏଇଟା କେବଳ ଭଗବାନ ଖୁସି ହେବେ ବୋଲି ଏଟାକୁ ଉତ୍ତମ ଅଧିକାରୀ ମାନେ କରନ୍ତି। ପ୍ରଭୁ ଏଟା ଖୁସି ହେଇଯିବ, ଏଟା କୃଷ୍ଣଙ୍କ ସମ୍ବନ୍ଧରେ ଲାଗନ୍ତୁ, ତାଙ୍କ କରୁଣା ହେଇଗଲେ ମୋର ଆଉ କ'ଣ ନିଜ ସ୍ୱତନ୍ତ୍ର ସାଧନ କରିବା କ'ଣ ଦରକାର ଅଛି? ନହେଲେ ଇଏ ଗୋଟେ ଜୀବକୁ ସମ୍ବନ୍ଧ ଜ୍ଞାନ ଦେବା ବହୁତ କଷ୍ଟ, ତାର ବହୁତ ଅନର୍ଥ, ବହୁତ କଣ୍ଡିସନ, ବହୁତ ସନ୍ଦେହ। ସେ କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ କରିବା ବହୁତ କଷ୍ଟ, ତାକୁ ପାରିବେନି, ଗୋଟେ ଜୀବକୁ ପାରିବେନି। ସେଥିପାଇଁ ଭଗବତ ପୃଷ୍ଠ ଆମେ ଲେଖୁଛେ ନା, ଆମେ ଯୋଉ ପ୍ରଣାମ କରୁଛେ, କ'ଣ ପ୍ରଣାମ କରୁଛେ? ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠ, ବିଷ୍ଣୁପାଦ କୃଷ୍ଣ ପୃଷ୍ଠ ଭୂତଲେ, ସେ ଜଗତକୁ ଆସିଛନ୍ତି। ଯିଏ ଆସିଛନ୍ତି ସେ ଜଗତରୁ, ସେ କେବଳ ତୁମକୁ ସମ୍ବନ୍ଧ ଜ୍ଞାନଟା ଦେଇପାରିବେ। ସେ ଜଗତ ବିଷୟରେ ଜାଣିଛନ୍ତି ନା, ତାଙ୍କ କୃପା ଯିଏ ପାଇଛି ସେ କେବଳ ସମ୍ବନ୍ଧ ଜ୍ଞାନ। ସମ୍ବନ୍ଧ ଜ୍ଞାନ ତ ଗୋଟେ ଜୀବର ଇଏ କରିବା ବହୁତ କଷ୍ଟ। ଅନାଦି କାଳରୁ କୃଷ୍ଣଙ୍କୁ ଭୁଲି ଦେହ ଅଭିନିବେଶରେ ତାକୁ କ'ଣ କୃଷ୍ଣ ସାଙ୍ଗରେ ଯୋଡ଼ିବ? ସିଏ ତାକୁ ଯୋଡ଼ି ପାରିବ? ନିଜ ଲୁଗାରେ ଗୋଟେ ତ ଲୁଗାଟା ମଇଳା ହେଇଗଲା, କେମିତି ଲାଗୁଛି କିରେ? ଲୁଗାଟା ମଇଳା ହେଇଗଲା, କେମିତି ଦିନମାନ ଲାଗୁଛି? ହଁ, ଭଲ ଲାଗୁନି, ଲୁଗାଟା ମଇଳା ହେଲା, ଦେହ ମଇଳା ହେଇଗଲା, ଦେହ କେମିତି ଲାଗୁଛି? ଦେହ ଅଭିନିବେଶ ଅଛି ନା। ଆଉ କୋଉଠି କ'ଣ ଅଧିକା ହେଇଗଲା, ମଇଳା ହେଇଗଲା, ଅପରିଷ୍କାର ହେଇଗଲା, ତୁମକୁ ସେମିତି ଲାଗୁଛି? ଅପରିଷ୍କାର ହେଇକି ଏଠି ପଡ଼ିଥିବ, ତୁମକୁ ସେମିତି ଲାଗୁଛି କି? ଲାଗିବନି। କିମ୍ବା ଅଲଗା କାହା ସାର୍ଟ ଅପରିଷ୍କାର ହେଇଯାଇଛି, ତୁମକୁ କଷ୍ଟ ଲାଗୁଛି? କିଛି ନାହିଁ। ଅନାଦି କାଳର ଜୀବର ଏଇ ଅବସ୍ଥା। ଏଇଟା ଗୋଟେ କଭରିଂ, ଆକୁ ଉଠିବା ପାଇଁ ଏସବୁ ପ୍ରୋସେସ୍। ସେବା କର, ସ୍ମରଣ କର, ନାମ କର, ସବୁ ଲାଗି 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 ବହୁତ ଶ୍ରବଣ କଲା ପରେ ସେବାନିଷ୍ଠ ହେଇକି ସେବୋନ୍ମୁଖୀ ଜିହ୍ୱାଦୁ ନାମ କୀର୍ତ୍ତନ କରିବ, ଭଗବାନଙ୍କର ସେବା କରିବ ସର୍ବେନ୍ଦ୍ରିୟ ବୃତ୍ତି ଦ୍ୱାରା। ତାପରେ ଯେତେବେଳେ କଥା ଶ୍ରବଣ କରିବ, ସେ ଧୀରେ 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 ତତ୍ତ୍ୱରେ ସ୍ଥିର ହେବ, ବିଶ୍ୱାସ ବଢ଼ିବ। ମମତା ଯେତିକି ତୁମର ମମତା ଆସିବ, ଭଗବାନ ସହିତ ସେତିକି ସମ୍ବନ୍ଧ ରହିବ। ନା ମୁଁ କୃଷ୍ଣଙ୍କୁ ଏଇଟା ସେବା କରିବି ନା, କୃଷ୍ଣ ମୋର ଭଗବାନ ଦେଖୁଛନ୍ତି ମୁଁ କ'ଣ କରୁଛି, ସମ୍ବନ୍ଧ ଆସିବ। ସମ୍ବନ୍ଧଟା ନହେଲେ ତୁମେ ତ ନାମ କରିପାରିବନି। ଆଉ ତା ପ୍ରେମ ବିନା ତୁମେ ନାମଟା କରିବ କେମିତି? ତୁମ ହୃଦୟରେ ଯଦି ମମତା ନାହିଁ, ତୁମେ ନାମ କରିପାରିବନି। ସେ ନାମ ଗୁଡ଼ା କ'ଣ? ନାମାକ୍ଷର ଗୁଡ଼ାକ। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆମେ କୃଷ୍ଣଙ୍କ ଆଗରେ ବସିବା, ଏଠି ଭୋଗ ଲାଗିନି। ଆମେ କୃଷ୍ଣଙ୍କ ଆଗରେ ବସିବା, ବସି ଜପ କରିବା। ଏ ଭୋଗ ଲାଗେ ଡେରି ହେଲାଣି, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଉପାସ କିଏ ରହିଲେ? ମା କଣ ଜପମାଳା ଧରି ବସେ ଛୁଆ ଆଗରେ? ସେ କହିବେ କି ମୋ ଜପ ସରୁ ତୁ ଖାଇବୁ? ମା ଆଗେ କଣ କହୁଛି? ଛୁଆ କାମ ସାରୁଛି, ତାପରେ ତା କାମ କରୁଛି। ସେ ଆଉ ତାର ଜିନିଷକୁ ଦେଖୁନି କିଛି। ଘର କାମ ସାରିବ, ସେ ଗଣ୍ଡେ ଖାଇବ, ତାର ମମତା ଅଛି ବା। ଏସବୁ ଭଗବାନଙ୍କ ଷ୍ଟେଜ, ଭଗବାନଙ୍କ ସହିତ ସମ୍ପର୍କ ଯେଉଁମାନେ ରଖନ୍ତି ତାଙ୍କ ସହ, ତାଙ୍କ ଷ୍ଟେଜ ଗୁଡ଼ା ସବୁ ସେଇଭଳିଆ। ସେତେବେଳେ ସାଧନ ଭଜନଟା ବର୍ତ୍ତମାନ ଆମ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ କି ନାହିଁ? ଆମେ ସାଧନ ଭଜନ ବିନା ଭକ୍ତି ଛାଡ଼ିଦେବା। ସେତେବେଳେ ତାଙ୍କର ସାଧନ ଭଜନ କ'ଣ? ତାଙ୍କ ସାଧନ ଭଜନ କ'ଣ? ତାଙ୍କ ସାଧନ ଭଜନ ହେଲା କୃଷ୍ଣଙ୍କୁ ସୁଖ ଦେବା। କୃଷ୍ଣଙ୍କୁ ସୁଖ ଦେଇଦେଲେ ଅଟୋମେଟିକ ସାଧନ ଭଜନ ହେଇଯିବ। ବର୍ତ୍ତମାନ ଆମକୁ କୃଷ୍ଣ ସୁଖ, ଆମେ କୃଷ୍ଣଙ୍କୁ ସୁଖ ଦେଇପାରୁନେ ବୋଲି ଜପ କରିବାଟା ଆମକୁ କଷ୍ଟ ହେଉଛି, ଶାସ୍ତ୍ର ଅଧ୍ୟୟନ କରିବାଟା କଷ୍ଟ ହେଉଛି, ସବୁଟା କଷ୍ଟ ଲାଗୁଛି। କାହିଁକି? ପ୍ରୀତିଟା ସମ୍ବନ୍ଧଟା ଆସିନି। ଯାହାର ସମ୍ବନ୍ଧ ଚାଲିଲେ ତା ପାଇଁ ଭକ୍ତିଟା କରିବା ଆରାମ ହେଇଯିବ। କାହିଁକି ଆରାମ ହେଇଯିବ? ତା ସମ୍ବନ୍ଧ ରହିଲା ନା, କୃଷ୍ଣଙ୍କ କୃପାଟା ଗୋଟେ ମିଳିଯିବ ସାଙ୍ଗେ ସାଙ୍ଗେ। କୃଷ୍ଣ କୃପାଟା ମିଳିଗଲା, କୃଷ୍ଣ ଖୁସି ହେଇଗଲେ। ସେ ଦେଖିବେ ସେ ତୁମେ ତ କୃପା କରୁଛ, ତୁମ ସାଧନ ଭଜନଟା ଆରାମ ହେଇଯିବ, ଆଉ ସବୁ ଜିନିଷଟା ସରଳ ହେଇଯିବ। ସମୁଦ୍ର ନହେଲା ପର୍ଯ୍ୟନ୍ତ ସବୁ ଠେଲି ପେଲି ଗୋଟେ କୁହନ୍ତି ନାହିଁ, ଠେଲି ପେଲି ହେଇ କରୁଛି ନା, ଆଉ ପଛରୁ ଠେଲୁଥିବ, ସେ ଟିକେ ପେଲି ହେଇ କରୁଥିବ। ଏଇଟା ହୁଏ, ଏଇଟା ହବ ତ ପ୍ରଥମ ଅବସ୍ଥାରେ। ଆଉ ନିଜର ମମତ୍ୱଟା ଆସିବ। କିନ୍ତୁ ଏଇ ଶ୍ରବଣ, କୀର୍ତ୍ତନ, ସେବା, ନାମ ସବୁ ମିଶିଲା ପରେ ଭଗବାନ ସହିତ ଗୁରୁକୃଷ୍ଣ ଆଦେଶକୁ ଆମେ ଯେତେ ଯଥାଯଥ ପାଳନ କରିବା, ସେତେ ଧୀରେ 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 ଆମର ଭଗବାନ ପ୍ରତି ଗୋଟେ ମମତା ବସିବ, ସମ୍ବନ୍ଧ ଆସିବ। ନା ଭଗବାନ ଏଠି ଅଛନ୍ତି ନା, ଭଗବାନ ଦେଖୁଛନ୍ତି ନା। ମୁଁ ଏଇଟା ଯେତେ ତୁମର ସମ୍ବନ୍ଧ ଜ୍ଞାନଟା ଦୃଢ଼ୀଭୂତ ହେବ, ସେତେ ତୁମର ଭଜନଟା ସ୍ୱାଭାବିକ ଭଜନ। ସ୍ୱାଭାବିକ ଭଜନ କ'ଣ ବୁଝିପାରୁଛ? ଅସ୍ୱାଭାବିକ ଆମେ ଯେଉଁ ବର୍ତ୍ତମାନ ଭଜନ କରୁଛେ କ'ଣ, କେତେବେଳେ ଆଳସ୍ୟଟା ଆସୁଛି, କେତେବେଳେ ଜାଡ୍ୟ ଆସୁଛି, କେତେବେଳେ ମନରେ ବିକ୍ଷେପ ଆସୁଛି, କେତେବେଳେ ଏଣୁ ତେଣୁ ଭାବିକି ନାମ କରୁଛି, ସେତେବେଳେ ସ୍ୱାଭାବିକ ହେବନି। ସକାଳେ ଯଦି ନାମ ନ କରିପାରେ, ଖରାବେଳେ ନାମ ତୁମେ କରିବା ତୁମେ କଷ୍ଟ ହେଉଛି ନା ନାହିଁ? ଅଲଗା ସମୟ ନାମ କରିବା କଷ୍ଟ ହେଉଛି। କିନ୍ତୁ ଯେତେବେଳେ ତୁମର ସମ୍ବନ୍ଧ ଆସିବ, ତୁମେ ଯେକୌଣସି ସମୟରେ ଭଗବାନ ନାମ କଲେ ବି ପ୍ରୀତିରେ ତାଙ୍କ ପାଖରେ ନା ମନ କୁଆଡ଼େ ଯିବ ହିଁ ନା। କାହିଁକି ମନ କୁଆଡ଼େ ଯାଉନି? ଚେଷ୍ଟା ଦ୍ୱାରା ନୁହେଁ।
ବର୍ତ୍ତମାନ ଚେଷ୍ଟା ଦ୍ୱାରା ତୁମେ ମନଟାକୁ ଅଟକେଇକି ରଖୁଛ। ଯଦି ମନକୁ କ'ଣ କୁହାଗଲା? ଭଗବାନ କୃଷ୍ଣ ମନକୁ ସଂଯମ କରିବାରେ କ'ଣ କହିଲେ? ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟ ଚ ଗୃହ୍ୟ। ବୈରାଗ୍ୟ ଅଭ୍ୟାସ ଦିଟା ଉପାୟ ଦେଲେ। ମନକୁ ବିଷୟ ଭୋଗକୁ ବେଶୀ ନବନି, ବୈରାଗ୍ୟ କରି ରଖିବ ଆଉ ଅଭ୍ୟାସ କରିବ। ଏଇଟା ଆମ ପାଇଁ ଷ୍ଟେଜ, ଏଇଟା ଆମ ପାଇଁ ବୈରାଗ୍ୟ ଆଉ ଅଭ୍ୟାସ ଦିଟା କହିଦେଲେ। ଆଚ୍ଛା, ତୁମେ ଯଦି ଏଇଟା କହିଦେଉଛ ମନଟାକୁ ବୈରାଗ୍ୟ ଆଉ ଅଭ୍ୟାସ ଦ୍ୱାରା ସଂଯମ କରାହବ, ସେଟା ପୁଣି କହିଦେଲ ମନ ମନା ହବ। ଦେଖ, କୃଷ୍ଣଙ୍କ ପ୍ରବଚନ କାହାକୁ ସମାନ ବ୍ୟକ୍ତି କହୁଛନ୍ତି କି ନାହିଁ? ଏଠି ଯେତେବେଳେ ଅର୍ଜୁନ ପ୍ରଶ୍ନ ପଚାରିଲେ, କ'ଣ ପଚାରିଲେ? ଯେଟା ଦୁରାରାଧ୍ୟ ଯୋଗ ଜଣେ ବ୍ୟକ୍ତି କେମିତି କରିବ? ସେଠି କହିଲେ ନା ଚଞ୍ଚଳ ମନ କୃଷ୍ଣ, ଅର୍ଜୁନ କହିଲେ ଚଞ୍ଚଳ ମନ କୃଷ୍ଣ ପ୍ରମାଣ। ଭଗବାନ କହିଲେ ଅସଂଶୟ ମହାବାହୁ। ଏଠି ଅସଂଶୟ କହିଦଉଛ ମନକୁ ସଂଯମ କରିବା। ଅସଂଶୟ ମହାବାହୁ ମନୋ ଦୁର୍ନିଗ୍ରହମ ଚଲମ। ମନ ହଉଛି ଦୁର୍ନିଗ୍ରହ। ଭଗବାନ କି ଶବ୍ଦ ଲଗାଉଛନ୍ତି ଦେଖ, କିଏ ପ୍ରଭୁ ଲଗାଉଛନ୍ତି। ମନ ହଉଛି ଦୁର୍ନିଗ୍ରହ, ତାକୁ ନିଗ୍ରହ କରିବା ଦୁଷ୍କର। କଣ? ଅସଂଶୟ ମହାବାହୁ ମନୋ ଦୁର୍ନିଗ୍ରହ ଚଳ, ଭାରି ଚଞ୍ଚଳ। ଅଭ୍ୟାସ ନ ତୁ କୌନ୍ତେୟ ବୈରାଗ୍ୟ ଚ ନ ଗୃହ୍ୟ। ଦିଟା ଉପାୟ ଦେଲେ, ଅଭ୍ୟାସ ଆଉ ବୈରାଗ୍ୟ। ଅସଂଶୟ ସତ କଥା ତୁମେ ଯାହା କହୁଛ। ଆଚ୍ଛା, ଏଠି ତ ତାକୁ ସତ କଥା ବୋଲି କହିଲ, ସେଠି ପୁଣି କିନ୍ତୁ ପ୍ରବଚନ ଦେଇଦେଉଛ ମନ ମନା ହବ। ଏଠି ଚଞ୍ଚଳ ମନରେ ପୁଣି ତୁମକୁ ବି ଚିନ୍ତା କରେ ସେ ମନଟା ତ ଟାଣି ନେଇ ପଳେଇବ ନା, ନା ସେଟା ଅଭ୍ୟାସ କରିବ। ଅଭ୍ୟାସ କଲା ବେଳକୁ କୃଷ୍ଣଙ୍କୁ ସ୍ମରଣ କରିବା ପାଇଁ କ'ଣ ବୁଦ୍ଧିପୂର୍ବକ ଆମେ ଅଭ୍ୟାସ କରୁନେ, ଗୋଟେ ବୁଦ୍ଧିପୂର୍ବକ ଲଗାଉଛେ। ମୁଁ ଜପ କଲା ବେଳେ ଏଇଟା ବୁଦ୍ଧିପୂର୍ବକ କୁହାଯାଏ। କଣ ବୁଝିପାରୁଛ କି ନାହିଁ? ସ୍ୱାଭାବିକ ନୁହେଁ, ବୁଦ୍ଧିପୂର୍ବକ। ମା ଯୋଉ ଛୁଆକୁ ଭଲ ପାଏ ତା ନାଁ ନିଏ ବୁଦ୍ଧିପୂର୍ବକ ନୁହେଁ, ମୋ ଛୁଆ ମୁଁ ନାମ ନେବା ଉଚିତ, ଏଇଟା ବୁଦ୍ଧିପୂର୍ବକ। ମୋ ପୁଅ ନାଁ ବୁଲୁ, ମୁଁ ବୁଲୁ ବୋଲି ଡାକିବା ଉଚିତ, ଏଇଟା କ'ଣ ବୁଦ୍ଧି ଯୋଉଠି କାର୍ଯ୍ୟ କରେ ତାକୁ ବୁଦ୍ଧିପୂର୍ବକ କୁହାଯାଏ। ଯୋଉଠି ମମତା କାର୍ଯ୍ୟ କରେ ସ୍ୱାଭାବିକ ମମତା କାର୍ଯ୍ୟ କରେ। ପୁଅରେ ଆଲୁ, ବାବୁରେ ଆଇଲୁ, ତୁମ କ'ଣ ତୁମ ଅଫିସରେ ଚାକିରି କରେ, ତୁମ ସାଙ୍ଗ ଡାକିବ ବାବୁ ନା ଫ୍ରେଣ୍ଡସ୍ କିଛି ଡାକିବ? ଗୋଟିଏ ନାଁ ସେ ଧରିବ, ଦାସ ଆସ। ତା ଜୀବନ ସାରା ସେ ଗୋଟିଏ ଜିନିଷ ଡାକିବ, ତାର ଅଫିସିଆଲ ରିଲେସନ ରହିଛି। ମା ତା 10 ଆଡ଼େ ଡାକିବ, ବାବୁରେ ଆରେ ଧନରେ କେତେ ଡାକିବ, ତା ମମତା ଅଛି ନା। ବୁଝିପାରୁଛ କି ନାହିଁ? ଭଗବାନ ସହିତ ମମତା ହେଇଗଲେ ଯେତେବେଳେ ନାମ କର, ଯାହା କର, ଯେମିତି କର, ସବୁ ତୋର ଭକ୍ତି ହେଲା। କାହିଁକି ମମତାର ତ ସମ୍ବନ୍ଧ ହେଇଗଲା କୃଷ୍ଣ ସହିତ। ଆଉ ଯେତେବେଳେ ଯାହା କରିବ ସବୁ କୃଷ୍ଣ ଭକ୍ତି, ସବୁ ଭକ୍ତି। କାରଣ ଆଉ ତୁମର କିଛି ସମ୍ବନ୍ଧ ନାହିଁ। ଆଉ ତ ଦେହ ମମତା ଘର ଦ୍ୱାରା ସମ୍ବନ୍ଧ କିଛି ନାହିଁ, କେବଳ କୃଷ୍ଣ ସହିତ ସମ୍ବନ୍ଧ, ଆଉ ଗୁରୁ କୃଷ୍ଣ ସହିତ ସମ୍ବନ୍ଧ। ଏଇନା କହିଦେଉଛନ୍ତି ଚଞ୍ଚଳ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହମ ଚଲମ, ଭାରି ଅଚଳ, କିନ୍ତୁ ଦିଟା ଜିନିଷରେ ଅଭ୍ୟାସ ନ ତ କରେ ବୈରାଗ୍ୟ ନ ଚ ଗୃହେ, ଏଟା କହିଦେଲେ। ସେଟା କ'ଣ କହିଦେଲେ? ମନମନା ଭବ। ଏ ସେ ଜଣେ ବ୍ୟକ୍ତି ଦିଟା କଥା କେମିତି କହୁଛି? 24 ଘଣ୍ଟା କେମିତି? ଶିବା ନିଜେ କହିଲେ ତୁ ଅଭ୍ୟାସ କର, ଅଭ୍ୟାସ କରିକି ବୈରାଗ୍ୟ ଦ୍ୱାରା କ'ଣ ହବ, ଏଇଟାକୁ ପ୍ରାକ୍ଟିସ କର, ଏ ଦିଟାକୁ ଅଭ୍ୟାସ କରୁଥିବ ଏଣେ। ଆଚ୍ଛା, ଅଭ୍ୟାସ ତୁମେ କରିବ ମନଟାକୁ କ'ଣ କରିବା ପାଇଁ? ଅଭ୍ୟାସ କ'ଣ? ଅଭ୍ୟାସ କ'ଣ କହିଲେ? ଅଭ୍ୟାସ ନ ଚାହିଁବ। ଅଭ୍ୟାସଟା କ'ଣ କରିବ? ଅଭ୍ୟାସ ମନକୁ ସଂଯମ କ'ଣ ଅଭ୍ୟାସ କରିବ? ମନ ପଳେଇଯିବ, ତୁମେ ଟାଣିକି, ଏଇଟା ଅଭ୍ୟାସ ତ। ଆଉ ମନ କାମ ହେଲା ପଳେଇଯିବ, ତୁମେ ଟାଣିକି। ଆଚ୍ଛା ଦେଖ, ତୁମେ ଚେଷ୍ଟା କଲ, କେତେ ବର୍ଷ ହେଲା କଲଣି, ପଳଉଛି ପୁଣି ଟାଣିକି ଆଣୁଛ, ପୁଣି ପଳଉଛି ପୁଣି ଟାଣିକି ଆଣୁଛ, ପାରୁଛ କି? କିରେ ମନ ହଉଛି କାହାର? ପୁଣି ଦେଖୁନା ଓଲଟା କେମିତି ଭଗବାନ ପ୍ରବଚନ ଦଉଛନ୍ତି, ଇନ୍ଦ୍ରିୟାଣାମ ଇନ୍ଦ୍ରିୟ ଭିତରେ ମୁଁ ହଉଛି ମନ, ଆଉ ତୁମେ ତ ମନ, ପୁଣି ତୁମେ କହୁଛ ମନକୁ ସଂଯମ କରିବା କଷ୍ଟ। ଆମର ମନକୁ ସଂଯମ କରିବା ପାଇଁ ଅଭ୍ୟାସ କର, ବୈରାଗ୍ୟ କର। ଚାବିକାଟା କାହା ହାତରେ ରହୁଛି? ଉପାୟ ସବୁ ଦେଇ ଦଉଛନ୍ତି। ମନକୁ ସଂଯମ କରିବା କଷ୍ଟ, ମତେ ଚିନ୍ତା କର, ଅଭ୍ୟାସ କର, ବୈରାଗ୍ୟ ଆଚରଣ କର। ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ସବୁ ଚାବିଟା ତାଙ୍କ ହାତରେ ଅଛି। ଯେ ପର୍ଯ୍ୟନ୍ତ ତାଙ୍କ ସହିତ ସମ୍ବନ୍ଧ ନ ହେବ, ତାଙ୍କ କୃପାଟା ନ ଆସିବ, ଗୁରୁକୃଷ୍ଣ କୃପା, ସେତେବେଳେ ତୁମର ଆଉ ଘୁରିବା କଥା। ଆଉ ସବୁ ରାସ୍ତାକୁ ଯାଉଥିବ, ଖାଲି ବାଟ ବଣା ହଉଥିବ। ସେଥିପାଇଁ ଏତେ ଆଚାର୍ଯ୍ୟମାନେ ସବୁ ସିଷ୍ଟମ ଯୋଉ ଏଇଟା ରହିଛି, ଏଇଟା ସବୁ କାଳ୍ପନିକ ଜିନିଷ ନୁହେଁ। ମଠ ମନ୍ଦିର ଯୋଉ ଭଗବାନଙ୍କର ସେବା ଯୋଡ଼ିଛନ୍ତି, ଏଇଟା ଗୋଟେ ବହୁତ ଗୋଟେ ବିଜ୍ଞାନ ପଛ ପଛ ଲାଗି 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 ରହିଛି।
ଯେତେ ଜଣ ଆଚାର୍ଯ୍ୟ ଆସିଲେ ସବୁ କାହିଁକି ସବୁ କଲେ? ଭକ୍ତିନାଥ ଠାକୁରଙ୍କର ଆଶ୍ରମ ଯାଇଛ କି ନାହିଁ? ଏ ଯୋଉ ମୂଳ ମଠକୁ ଯାଇଛ ନା ନାହିଁ? ଯାଇନ କି ମାୟାପୁର? ଏ ଯୋଉ ମାଉସୀ କ'ଣ କୁହନ୍ତି ସେଟାକୁ, ଆମର ନନ୍ଦନାଚ, ସରି, ଯୋଉଠି ଠାକୁରଙ୍କର ସମାଧି ଅଛି, ରାଧା ଗାନ୍ଧର୍ବିକା ଗିରିଧାରୀ ଅଛନ୍ତି, ମୂଳ ମଠ, ଚୈତନ୍ୟ ମଠ, ଚୈତନ୍ୟ ଗୌଡ଼ ମଠ। ଦେଖୁଛ କେତେ କେତେ ଜମି ଜାଣିଛ ନା ନାହିଁ? ଆମ ଇସ୍କନ ପାଖରୁ ଏପଟେ ସେପଟେ ଯେତେ ଅଛି ଜମି, 90% ଜମି ତାଙ୍କର, 90% ଜମି ତାଙ୍କର। କିଏ କିଣିଥିଲେ? ମଠଟା ଆରମ୍ଭ କରିଥିଲେ କିଏ? ଭକ୍ତିବିନୋଦ ଠାକୁରଙ୍କ ସମୟରେ କି ଜମି ଥିଲା। ତାପରେ ଯୋଉ ଭକ୍ତି ମୂଳ ମଠ ପରେ ଯୋଉଠି ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳ ପରେ ସେ ପୁରା ସେ ପଛରେ ଯୋଉ ରାମଜୀଙ୍କର ମଠ ଅଛି, ରାମଜୀଙ୍କର ଆଶ୍ରମ ନାହିଁ, ବରା ସରି କ'ଣ ମୁରାରୀ ଗୁପ୍ତଙ୍କର ଆଶ୍ରମ, ମୁରାରୀ ଗୁପ୍ତଙ୍କର ମନ୍ଦିର, ସେଠୁ ନେଇକି ପୁରା ବାମନ ପୋଖରୀ ପର୍ଯ୍ୟନ୍ତ ଲାଗି 1.5 କିଲୋମିଟର 2 କିଲୋମିଟର ପୁରା ସବୁ ଜାଗା କିଏ କିଣିଥିଲେ? ଭକ୍ତିବିନୋଦ ଠାକୁର। ସେ ଜମି କିଣିବା ଏଠି ଆସିଥିଲେ? କାହିଁକି ଏଇଟା କରିଥିଲେ? ବୁଦ୍ଧଜୀ ଗୁଡ଼ାକ ଏଇଟା ସମ୍ବନ୍ଧ ସବୁ ଆସୁ, ପନିପରିବା ଚାଷ କର ଗାନ୍ଧର୍ବିକା ଗିରିଧାରୀଙ୍କ, ମାନେ ଇଏ ଡେଟି ନା ପ୍ରତ୍ୟକ୍ଷ ଭଗବାନଙ୍କୁ ସେ ପ୍ରକଟ କରାଇଥିଲେ। ଗାନ୍ଧର୍ବିକା ଗିରିଧାରୀ କେତେ ସୁନ୍ଦର ରାଧାରାଣୀ ସେଠି ଅଛି, ଶ୍ୟାମକୁଣ୍ଡ ରାଧାକୁଣ୍ଡ। ଆଉ ସିଏ ଥିଲାବେଳେ ଶ୍ୟାମକୁଣ୍ଡ ରାଧାକୁଣ୍ଡ ପୋଖରୀ କ'ଣ ଖୋଲିଦେଲେ ଖାଲି ହେଇଯିବ? ଘାସ ହଉଥିବ କି ନାହିଁ? ବାଡ଼ି ବଗିଚା କରିଥିବ କି ନାହିଁ? ତ କିଏ କରୁଥିଲା? ସିଏ ଗାଉଥିଲେ ଶ୍ରୀରୂପ ମଞ୍ଜରୀ ପଦ। ଆସି ତ କହୁଛନ୍ତି ସମସ୍ତେ ବସିକି ନାମ କର, ଏ ଧନ୍ଦା ସବୁ କାହିଁ କରିଗଲେ? ଆଚାର୍ଯ୍ୟ ସେମାନେ ଜାଣିଛନ୍ତି ଜୀବର ସମ୍ବନ୍ଧ ଜ୍ଞାନଟା ଭଗବାନ ପାଖରେ ନାହିଁ, ଆଉ ତାର ସମ୍ବନ୍ଧ ଜ୍ଞାନ ପାଖରେ ବୈରାଗ୍ୟଟା ବି ନାହିଁ। ଜୀବର ବୈରାଗ୍ୟ ଅଛି? ବୈରାଗ୍ୟ ବି ନାହିଁ, ଜ୍ଞାନ ବି ନାହିଁ, ଜ୍ଞାନ କଳିଯୁଗ ଜ୍ଞାନ ବି ନାହିଁ, ବୈରାଗ୍ୟ ବି ନାହିଁ, ସବୁଥିରେ ଭୋଗିଯିବ। ସେଥିପାଇଁ ଭଗବାନ କୃପାରେ କେମିତି ଜୀବଟା ମଣ୍ଡିତ ହେଇକି ଭଗବାନଙ୍କ ସେବାରେ ଲାଗିକି ରହି ତାର ଗୋଟେ ଜିନିଷଟା ବଢୁ। କ'ଣ ବଢୁ? ଏ ସମ୍ବନ୍ଧ ଜ୍ଞାନଟା ବଢିଯାଉ। ସମ୍ବନ୍ଧ ଜ୍ଞାନ ବଢିବା ପାଇଁ ପୁଣି ଜୀବଟା ସବୁ କରୁଛି କିନ୍ତୁ ନିଜର ସମ୍ବନ୍ଧ ନାହିଁ। କଣ ବୁଝିପାରୁଛ କି ନାହିଁ? ଅଫିସରେ ତୁମେ ଯାଇକି ସବୁ କାମ କରୁଛ, ଯିଏ ଅଫିସରେ ଚାକିରି କରୁଛି ସବୁ କାମ କରୁଛି, ତାର ସମ୍ବନ୍ଧ କ'ଣ ଅଛି? ସମ୍ବନ୍ଧ କାହା ସହିତ? ଟଙ୍କା ସହିତ ନା। ଆଉ ଏଇ ପାଇଁ ଯୋଉ ଭାଇରସ ହେଲା ବର୍ତ୍ତମାନ ଛୁଟି ହେଇଯାଇଛି, ଭାରି ଖୁସି ନା ଲୋକଟା, ଯାଉ କାମ କରିବାକୁ ପଡ଼ିବନି, ପଇସା ତ ମିଳିବ। ଆଉ କଣ? ସେ କଣ ଚିନ୍ତା କରୁଛନ୍ତି ଗଭର୍ଣ୍ଣମେଣ୍ଟର ଲସ୍ ପଡ଼ିଯିବ, ଆମ ସରକାର ଖରାପ କି? ସମ୍ବନ୍ଧ କେତେ ଚିନ୍ତା କରୁଛି? କିଛି ନାହିଁ। ସମ୍ବନ୍ଧ ହେଲା ପଇସା, ସମ୍ବନ୍ଧ ନାହିଁ ନା। ଜୀବ ବି କୋଉଠି ସମ୍ବନ୍ଧ ରଖିପାରୁନି, କେବଳ ଏଇ ଗୋଟେ ଦେହ ସୁଖ ମିଳୁଛି ବୋଲି କୋଉଠି ସ୍ତ୍ରୀ ପୁତ୍ର କନ୍ୟା ଦେହ ସୁଖ, ପୁଣି ସେଟା ବାଧା ହେଇଗଲେ ପୁଣି ସମ୍ବନ୍ଧ କଟିବ, କଟିବନି? ମନକୁ ମନ ମନ ମିଳିଲା, ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଇଗଲା, ମନକୁ ମନ ନ ମିଳିଲା, ବାପ ପୁଅ ଅଲଗା ହେଇଗଲା। ସମ୍ବନ୍ଧ ରଖିବା ଜୀବନ କାହା ସହିତ ଭାରି ବହୁତ କଷ୍ଟ। ଏଇ ତେଣୁ ଆଚାର୍ଯ୍ୟ ଆସିଲେ, ସେବାରେ ଲଗେଇଲେ, ପୁଣି ହରିକଥା କହିଲେ, ଜୀବର ଚେତନାର ଉପରେ ଏ ଆବରଣ ଗୁଡ଼ାକ ସବୁ ଉପଲିଫ୍ଟ କରିବାକୁ ପଡ଼ିବ, ଉଠେଇବାକୁ ପଡ଼ିବ। ଏଇ କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେର হয় ଜ୍ଞାନ। କୃଷ୍ଣ କେବଳ ଦିଟା ଜିନିଷ ଜାଣିବ, କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ତ୍ରାତା। ଜୀବର ଏଇଟା ଜାଣିବ, ଜୀବଟା ଜାଣିବା ପାଇଁ ଏତେ ଜିନିଷ ସବୁ ଆଚାର୍ଯ୍ୟମାନେ ଆସିଲେ, ଶାସ୍ତ୍ର ଭଗବାନ ନିଜେ ପ୍ରକଟ ହେଲେ ବ୍ୟାସ ରୂପରେ, ଶାସ୍ତ୍ର ସବୁ ରଖିଲେ, ଶାସ୍ତ୍ର ସବୁ ରଚନା କଲେ ନା। କ'ଣ ତା ଆରମ୍ଭଟା? କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେର হয় ଜ୍ଞାନ, ମାୟା ମୁଗ୍ଧ ଜୀବେର ନାହିଁ ସ୍ୱତଃ କୃଷ୍ଣ। ଦେଖ କେମିତି ଲେଖିଦେଲେ, ଆଉ ବୁଝିପାରୁଛ ତ? ଆଉ ମୁଁ କ'ଣ ଭଜନ କରିବି କହୁଛ? ଏ ଭଜନ କୁଆଡ଼େ ଗଲେ ତୁ କରିବୁ? ଯୁଆଡ଼େ ଯାଅ ଭଜନ ବାପା, ଯୁଆଡ଼େ ଯିବୁ ଓଇ ଯୋଉ ଅବଣା କୁହନ୍ତିନି କ'ଣ ଅବଣା ବାଟ, ଅବଣା ବାଟ କ'ଣ ଜାଣିଛୁ କି ରେ ପ୍ରଦୀପ? ବଣ ଭିତରେ କେବେ ଯାଇଛୁ ଅବଣା ବାଟ? ସେ ବାଟ ଭଳିଆ ଦେଖ ପଶିଗଲୁ ତୁ ଆଉ ଅବଣା ବାଟରେ ଆଉ। ହାଁ, ଯୁଆଡ଼େ ଘୁରୁଥିବୁ ସେଟା ଆଉ ବାଟ, ଅବଣା ବାଟ। ଆଉ ବାଟରେ ଗଲେ ତୁ ରାସ୍ତାଟା ପାଇବୁ, ତୁ ସେଠି ପଶିବା, ତୁ ଭାବି ଏଟା ରାସ୍ତା ତ ଅଛି, ଆଉ ଗୋଟେ ଦେଖାଯାଉଛି, ଆଉ ସେଠି ପଶିବୁ ପଶି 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 କୁଆଡ଼େ ଭିତରକୁ ଯିବୁ। ଆଉ ରାଜାମାନେ ସେମିତି ହେଇକି ସବୁ ମନ୍ତ୍ରୀ ବିନା ପଡ଼ିଯାଆନ୍ତି, ସବୁ ବାଘ ହାବୁଡ଼ରେ ଜଙ୍ଗଲ ଲୋକ ପଡ଼ିଯାଆନ୍ତି, ଅବଣା ବାଟ। ଆଉ ଯିବୁ ବା ଯିବାର ଅବସ୍ଥା ଏଇଆ, ଭଜନ କ'ଣ କରିବୁ ତୁ? ଆସି କ'ଣ ଏସବୁ ଆଚାର୍ଯ୍ୟମାନେ ଯେଉଁ ଏତେ ନିତ୍ୟସିଦ୍ଧ ଆଚାର୍ଯ୍ୟମାନେ ଆସିଛନ୍ତି, କେବଳ ଆମକୁ ଏଗୁଡ଼ାକ ରକ୍ଷା କରିଦେଲା ଆମ ଜୀବନକୁ ନା। ଆଉ ଗୋଟେ କ'ଣ ଟାଣି ଘୋଷାରିକି ରାସ୍ତାକୁ, ବୁଝିପାରୁଛ ନା ନାଇଁ? ମାନେ ଅବାଟରେ ଯାଉଥିଲ, ତୁମ ବାଟକୁ ନ୍ୟାୟ ଆସିବ, ତାପରେ କ'ଣ କାମ ତୁମର?
ବାଟକୁ ଆଣିକି ଛାଡ଼ିଦେଲେ ତୁମର କାମ କ'ଣ? ଯିଏ ଚାଲୁଛି ତା ପଛରେ ଆମେ ଚାଲିବା। ଆମେ ଉପକାରଟାକୁ ସୁଝିପାରିବା। ଭଗବାନଙ୍କ ପାଖରେ ତ ଜୀବନ ଜୀବ ସବୁବେଳେ ହିଁ ଋଣୀ, କାରଣ କେତେ ଜନ୍ମରେ ଆମେ ତାଙ୍କରି ଧନ ସମ୍ପତ୍ତି ଶରୀର ସବୁ ଖାଇଛେ। ଆଚାର୍ଯ୍ୟମାନଙ୍କ ପାଖରେ କେତେ ବଡ଼ ଋଣୀ, ସବୁ ଭଗବାନଙ୍କର ଖାଇକି କୃତଜ୍ଞତା ଆମର ଥିଲା, କିଛି ଭଗବାନ କେବେ ମାନୁନଥିଲେ। ଏଇ ଯେ ଲକ୍ଷ ଲକ୍ଷ ଜୀବ ଭଗବାନ ପୋଷୁଛନ୍ତି ନା, କିଏ ସେ ଗୋଟେ ପ୍ରଣାମ କରୁଛନ୍ତି ନା ଚିନ୍ତା କରୁଛନ୍ତି? ଆଚାର୍ଯ୍ୟମାନେ କ'ଣ କଲେ? ଅବଣା ବାଟରୁ ଆମକୁ ଟାଣି ଆଣି କୋଉଠି ରଖିଦେଲେ? ବାଟ ଭିତରେ। ଆସ, ଏଇଟା ହଉଛି ରାସ୍ତା। ବର୍ତ୍ତମାନ ସେ ଆମକୁ ଜଣା ପଡ଼ିଲେ କି ରାସ୍ତା ହଉଛି ଏଇଟା ଜୀବନ। ତାପରେ କ'ଣ କାମ ଆମର? ରାସ୍ତାରେ ପାଇଗଲା ପରେ ତାପରେ କ'ଣ ଚାଲିବାକୁ ପଡ଼ିବ। ଚାଲିବ କେମିତି ପୁଣି ଜଣା ନାହିଁ। ଚାଲିବାକୁ ପଡ଼ିବ କିନ୍ତୁ ଭକ୍ତି ରାସ୍ତାରେ ଜଣା ନାହିଁ ନା। ପୁଣି କ'ଣ କରିବାକୁ ପଡ଼ିବ? ଜଣଙ୍କ ସହାରା ନାହିଁ, ଯିଏ ଚାଲୁଛି ତା ପଛେ ପଛେ ଯିବ। ପରମ୍ପରା ଆଚାର୍ଯ୍ୟ ଏମାନେ ଯୋଉ ଶିକ୍ଷା ଦେଲେ ତାଙ୍କରି ପଛେ ପଛେ ଆମେ ଚାଲିବା। ଯେତେ ବୁଦ୍ଧି ହବ ଯାହା ହଉ, ବାଟ ଧରେଇ ଦେଲେ ତ ଚାଲିପାରିବେ। ତାଙ୍କ ପଛେ ପଛେ ଆମେ ଯାଉଛେ, ପରମ୍ପରାକୁ ଅନୁସରଣ କରୁଛେ। ଏଇ କୋଉ କଥା ମୁଁ ଏଠିକି ଆସିଥିଲି?
ସମ୍ବନ୍ଧ ସମ୍ବନ୍ଧ ଜ୍ଞାନ।
ହଁ? ହଁ, ନାଇଁ, ଗୋଟେ ଭଲ କଥା। ହଁ, ସେ ସମ୍ବନ୍ଧ ଜ୍ଞାନଟା ଯେତେବେଳେ ତୁମର ନ ହେଇପାରିବ, ନାଇଁ, ସ୍ୱତଃ କୃଷ୍ଣ ଜ୍ଞାନ, ମାୟା ମୁଗ୍ଧ ଜୀବର ନାହିଁ କୃଷ୍ଣ ସ୍ମୃତ। ସ୍ୱତଃ କୃଷ୍ଣ ଜ୍ଞାନ, କେତେ ବଡ଼ କଥା ସେ ଲେଖିଲେ। କ'ଣ ଲେଖିଲେ ଶବ୍ଦଟା? ମାୟା ମାନେ କ'ଣ? ମୁଗ୍ଧ ମାନେ କ'ଣ କିରେ? ମୁଗ୍ଧ କ'ଣ ପ୍ରଦୀପି? ମୁଗ୍ଧ କ'ଣ ଖୁସି? ଟିଭି ଦେଖୁଛ ନା ନାଇଁ? ଟିଭି ଦେଖ, ସିରିଏଲ ଦେଖନ୍ତୁ, ରାମାୟଣ ଫାମାୟଣ, ଲୋକ ମୁଗ୍ଧ ହେଇଯାଏ। ଦେଖୁଛୁ ନା, ପାଟିକି ଆଁ କରି ପିଇ ଯାଉଥିବ, ପୁରା ପୁରା ଗଦଗଦ ହେଇଯାଉ, ତାର ଖାଇବା ଦରକାର ନାହିଁ, ଆଉ ଶୋଇବା ଦରକାର ନାହିଁ, କିଛି ଦରକାର ନାହିଁ, ମୁଗ୍ଧ ହେଇଗଲା। ମୁଗ୍ଧ କୁହାଯାଏ। ମନ ମୁଗ୍ଧ ସତ ଲାଗେନି? ପୁରା ମନ ଆନନ୍ଦିତ ହେଇଯାଉଛି। ଜୀବର କ'ଣ ସ୍ଥିତି? ମାୟା ମୁଗ୍ଧ। ମାୟାରେ ପୁରା ମୁଗ୍ଧ ସିଏ। ଭଲ ଜିନିଷ ମିଳିଗଲା, ଭଲ ପିନ୍ଧିଲା, ଭଲ ଖାଇଲା, ଭଲ ସବୁ, ମାୟାରେ ମୁଗ୍ଧ ହେଇଯାଉଛି, ଖୁସି ହେଇଯିବ। ଲକ୍ଷେ ଟଙ୍କା ତତେ କିଏ ଦେଇଦେଲା, କ'ଣ ହବ? ଲକ୍ଷେ ଟଙ୍କା ମିଳିଗଲା, ସବୁଥିରେ ମୁଗ୍ଧ। ମାୟାର ଯୋଉ ଜିନିଷ ମିଳିବ ତୁମକୁ, ଗୋଟେ ଶବ୍ଦ ଲେଖିଲେ, ମାୟା ମୁଗ୍ଧ ଜୀବେର ନାହିଁ ସ୍ୱତଃ କୃଷ୍ଣ ଜ୍ଞାନ। କେତେ ବଢିଆ କଥା ଲେଖିଲେ, ସ୍ୱତଃ କୃଷ୍ଣ ଜ୍ଞାନ। ଆଉ ଯାହାର କୃଷ୍ଣ ଜ୍ଞାନ ସେ ଭଜନ କେମିତି କରିବେ ମତେ କୁହ ତ? ଆମେ କ'ଣ ଖାଲି ଚାଲି ଆସିଲା ପରେ 2 ବର୍ଷ ପରେ ଇସ୍କନ ଭକ୍ତ ହେଇଗଲା ପରେ 2 ବର୍ଷ ପରେ ମାୟା ମୁଗ୍ଧ ଛାଡ଼ିଗଲା? ମୁଁ ମାୟା ମୁଗ୍ଧ ବା ତୁମେ ନିଜେ ଜାଣିନା ତୁମର ମନ କୋଉଥିରେ ଖୁସି ହଉଛି। ଆମେ ନିଜେ ଜାଣିପାରିବାନି ଆମ ମନଟା କେଉଁଥିରେ ଖୁସି ହଉଛି। କ'ଣ ଲେଖିଲେ ସେ? ମାୟା ମୁଗ୍ଧ ଜୀବେର ନାହିଁ ସ୍ୱତଃ କୃଷ୍ଣ ଜ୍ଞାନ, ଜୀବେର କୃପା ହିଁ କହିଲା କୃଷ୍ଣ ବେଦ ପୁରାଣ। ଜୀବକୁ କୃପା କରିବା ପାଇଁ ବେଦ ପୁରାଣ କଲେ। ତାପରେ ଆର ପଦଟା ମୁଁ କହୁଥିଲି, ସାଧୁ, ହଁ, ସାଧୁ ଗୁରୁ ଆତ୍ମା ରୂପେ ଆପନାକେ ଜାନା, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେର হয় ଜ୍ଞାନ। ଇଏ ତ ସ୍ୱତଃ ଜ୍ଞାନ ନାହିଁ। ତ ଜ୍ଞାନ ଆଣିବା ପାଇଁ କ'ଣ କଲେ? ବେଦଶାସ୍ତ୍ର ରଚନା କଲେ। ପୁଣି ବେଦଶାସ୍ତ୍ର ରଚନା କରିଦେଲା ପରେ କ'ଣ ହବ? ବେଦଶାସ୍ତ୍ର ପଢିବେ ବି ନାହିଁ, ଏଗୁଡ଼ା ବୁଝିବେ ବି ନାହିଁ କିଛି। କିଏ ପାଠ ପଢିନଥିବ, କାହାର ରୁଚି ନାହିଁ, କାହାର ମନ୍ଦ କ'ଣ ମନ୍ଦ ବୁଦ୍ଧି, ଯାହା କୁହନ୍ତି ଲେସ୍ ଇଣ୍ଟେଲିଜେଣ୍ଟ, ତାଙ୍କୁ ବହି ଧରିଲା ମାନେ ନିଦ ଲାଗିବ, ବୁଝିପାରିବେନି କିଛି, ମନ୍ଦ ବୁଦ୍ଧି ଗୁଡ଼ା। ସେ ଖାଲି ଅନେଇଲା, କ'ଣ ଏଇଟା, କ'ଣ ଲେଖା ହେଇଛି ମ, ବୁଝିବନି, ମନ୍ଦ ବୁଦ୍ଧି। କଳିଯୁଗରେ ସବୁ ମନ୍ଦ ବୁଦ୍ଧି ଲେଖିଲେନି? କ'ଣ ଲେଖିଲେ? ମନ୍ଦସୁ ମନ୍ଦମତୟୁ ସୁମନ୍ଦମତୟୁ, ମନ୍ଦ ଭାଗ୍ୟ ହିଁ ଉପଦ୍ରୁତା। ନାନା ରୋଗରେ ପୀଡ଼ିତ ହେବେ, ମନ୍ଦ ଭାଗ୍ୟ ତାଙ୍କର, ଭଲ ସତ୍ସଙ୍ଗ ମିଳିବନି। ସତ୍ସଙ୍ଗ ମିଳିଲେ ବି ରୋଗ ପୀଡ଼ା ଆଳସ୍ୟ, ସେ ସତ୍ସଙ୍ଗର ଫାଇଦା ବି ନେଇପାରିବେନି। ସବୁ ଲେଖିଛନ୍ତି କମେଣ୍ଟରେ, ସବୁ ଲେଖିଛନ୍ତି ଏଇ ଶ୍ଲୋକ। ଜୀବକୁ କୃପା କରିବା ପାଇଁ ସମ୍ବନ୍ଧ ଜ୍ଞାନ ଦେଲେ, ସରି କ'ଣ ଶାସ୍ତ୍ର ଜ୍ଞାନ ଦେଲେ। କାହିଁକି? ଜୀବର ସ୍ୱତଃ କୃଷ୍ଣ ଜ୍ଞାନ ନାହିଁ। କୃଷ୍ଣ କିଏ, ସେ କୋଉଠୁ ଆସିଲେ, କ'ଣ ଶାସ୍ତ୍ର ରଖିଲେ। ଶାସ୍ତ୍ରକୁ ଜୀବ ପଢିବ ନାହିଁ। ସେଥିପାଇଁ କ'ଣ କଲେ ପୁଣି? ସାଧୁ ଗୁରୁ ଆତ୍ମା, ଆତ୍ମା ରୂପରେ ତ ଅଛନ୍ତି, ସାଧୁ ଗୁରୁ ରୂପରେ ପୁଣି ଆଇଲେ। କିଏ ଜଣାଉଛନ୍ତି? ସାଧୁ ଗୁରୁ, ସାଧୁ ସରି, ସାଧୁ ଶାସ୍ତ୍ର ଆତ୍ମା ରୂପେ ଆପନାକେ ଜନା। କିଏ ଆପନାକେ? କୃଷ୍ଣ ନିଜେ ଜଣାଉଛନ୍ତି। ଆପନାକେ ଜନା, ନିଜକୁ ଜଣାଉଛନ୍ତି। କାର ଉପରେ? ଶାସ୍ତ୍ର ରୂପରେ, ସାଧୁ ଗୁରୁ ପରମାତ୍ମା।
ତୁମେ ମତେ ଜାଣିପାରିବନି, ମୁଁ ଯେତେବେଳେ ଜଣେଇବି ତୁମେ ଜାଣିବ। ମୁଁ କେମିତି ଜଣେଇବି? ମତେ ତୁମେ କେମିତି ଜାଣିବ? ଶାସ୍ତ୍ର ରୂପରେ, ଗୁରୁ ରୂପରେ ମୁଁ ଜଣେଇବି ତୁମେ। ତୁମେ କି ଜାଣ? ତୁମର ତ ଜ୍ଞାନ ନାହିଁ, ତୁମେ କ'ଣ ଜାଣିବ? କ'ଣ ଲେଖିଲେ? ସ୍ୱତ ଜ୍ଞାନ ନାହିଁ, ମାୟା ମୁଗ୍ଧ ଜୀବନ ନାହିଁ, ସ୍ୱତ କୃଷ୍ଣ ଜ୍ଞାନ। ତୁମର ଜ୍ଞାନ ନାହିଁ, ତା ତୁମେ ଜାଣି ବି ପାରିବନି। ମୁଁ ଯେତେବେଳେ ଜଣେଇବି ତୁମେ ଜାଣିବ। ମୁଁ କେମିତି ଜଣାଉଛି? ତୁମେ ଯାହା ଜାଣିଛ ସେଟା ଜ୍ଞାନ ନୁହେଁ। ମୁଁ ଯେତେବେଳେ ଶାସ୍ତ୍ର ଗୁରୁ ଆତ୍ମା ରୂପରେ ମୁଁ ଜଣେଇଲେ ତୁମର ଜ୍ଞାନ ଆସିବ। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜଣାନ। କ'ଣ ଜଣାନ୍ତି? ଶାସ୍ତ୍ର ଗୁରୁ ଆତ୍ମା। ତୁମେ ପ୍ରବଚନ ଦିଅ, ତୁମେ ପ୍ରଚାର କର, ତୁମେ ସେବା କର, ତୁମେ ଯାହା ବି କର ଭକ୍ତି ଯୁଗରେ ଦିଟା ଜିନିଷ ଜାଣିବା। ଭଗବାନଙ୍କର ଇଚ୍ଛା ଏଇ ଜୀବ ଦିଟା ଜିନିଷ ଜାଣ, ତାପରେ ତୁମର ସମ୍ବନ୍ଧ ଜ୍ଞାନଟା ଦୃଢ଼ ହବ। କ'ଣ? କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ତ୍ରାତା। ଦିଟା ସମ୍ବନ୍ଧ ଜ୍ଞାନଟା ତୁମ ଏଇ ଦିଟା ଚାଲି ଆସିଲା ଶାସ୍ତ୍ର ଦ୍ୱାରା, ଗୁରୁ ଦ୍ୱାରା, ଆତ୍ମା ଦ୍ୱାରା ସମ୍ବନ୍ଧ ଜ୍ଞାନଟା ଦୃଢ଼ୀଭୂତ ହବ। କ'ଣ କ'ଣ ଦିଟା ସେ ସ୍ଥିତି ନହେଲେ ତ ତୁମର ସବୁବେଳେ ବଳଦ ଦେଖୁଛୁ କିରେ? ବଳଦ ଦେଖୁଛୁ? ବଳଦ ହଳ ଯୋଉଟା ତୁମର ବଳଦ ଅଛି ନା ଟ୍ରାକ୍ଟର? ବଳଦକୁ ଯୋଡ଼ିଦବ ହଳରେ, ବଳଦକୁ ହଳ ଯୋଡ଼ିଦବ। ଯିଏ ନଟାଣିଆ ବଳଦ ସେ କ'ଣ ହଉଥିବ? ଯେତେ ବାଟା ସେ କ'ଣ କରୁଥିବ? ଖାଲି ପଛେଇ ହଉଥିବ। ସିଏ ଯେତେବେଳେ ପଛେଇଲା, ଡାଣିଆ କି ବାମା ଗୋଟେ ପଛଉଛି, କ'ଣ ହବ? ଆଉ ସିଏ ତ ଟାଣି ହଉଥିବ ଖାଲି, ଆଉ ହଳ ଅଟକି ରହିଲା, ଆଉ କେତେ ବାଡ଼େଇବୁ? ସେ ସବୁ ଶୋଇଯିବ, ଶୋଇଯିବ। ଇଏ ଭକ୍ତି ଜୀବନରେ ଏଇଭଳିଆ ପଛୁଆ ହଳ ଜୋଟା ହେଇଥିବ, ଭକ୍ତି ଆସିବ, ହଳ ଜୋଟା ହେଇଗଲା, ଖାଲି ତ ପଛେଇବ, ଆଉ ସାଙ୍ଗରେ ଚାଲିପାରିବ ନାହିଁ, ସାଙ୍ଗରେ ଚାଲିପାରିବନି। କାହିଁ ଚାଲିପାରିବନି? ଏଇ ଗୋଟେ ଜିନିଷଟା ଅଡୁଆ ରହିଲା। କୋଉଟା? ତ ଭଗବାନ ନ ଜଣେଇଲେ ତୁମକୁ ସମ୍ବନ୍ଧ ଜ୍ଞାନ, ତୁମେ ଭଗବାନଙ୍କ ସେବା କରି ସମ୍ବନ୍ଧ ଜ୍ଞାନ ନ ଜାଣିପାରିଲ, ଦିଟା ଜିନିଷ ନ ଜାଣିପାରିଲ, ଆଉ ତ ଆଗକୁ ଯିବାକୁ ଇଚ୍ଛା ହବନି, ଆଉ ଖାଲି ପଛେଇବ। ଆଉ କୋଉଟା? କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ତ୍ରାତା। ସେ ହିଁ ମୋର ପ୍ରଭୁ, ସେ ହିଁ ମୋର ତ୍ରାତା। ଏତିକି କଲା ପରେ ତୁମର ସମ୍ବନ୍ଧ ଜ୍ଞାନ ସ୍ଥିର ହେଲା। ମୋତେ ରକ୍ଷା ହିଁ ସିଏ କରିବେ, ସେ ହିଁ ମୋର ପ୍ରଭୁ। ତାପରେ ତୁମ ସେବାଟା ଆରମ୍ଭ ହେଲା, ଆଉ ସମ୍ବନ୍ଧଟା ଆରମ୍ଭ ହେଲା, ଭଜନଟା ଏଇ ସ୍ଥିତିକି ନଗଲେ କଣ ଭଜନ କରିବେ ନା କଣ? ମୋତେ ସିଏ ସାହାଯ୍ୟ କରିବେ, ସିଏ ମୋତେ ପଇସା ଦେଇଦେବେ, ସିଏ ମୋ ପାଇଁ କେହି କିଛି କରିପାରିବେ। ସେ ଯାହା କରିବେ ତୁମ ଦେହ ପାଇଁ କରିବେ, ଭକ୍ତି ପାଇଁ ତୁମକୁ କେହି ସାହାଯ୍ୟ କରିପାରିବେ। ତୁମର ଯିଏ ଯାହା ସମ୍ପର୍କ ରଖିଛ, ଯିଏ ଯେତେ ଜଣ ଅଛନ୍ତି, ଭକ୍ତି ପାଇଁ କେହି ସାହାଯ୍ୟ କରିପାରିବେ। ମନେ ରଖିଲ ନା ନାହିଁ? କିଏ ପଇସା ଦେଇପାରିବ, କିଏ ତୁମ ଭଲ ଜାଗା ନେଇ ରଖିଦେଇପାରିବ, କିଏ କିଛି ସାହାଯ୍ୟ କରିଦେଇପାରିବ, କିନ୍ତୁ ଭକ୍ତି ପାଇଁ କିଏ ସାହାଯ୍ୟ କରିବ? ଭକ୍ତି ପାଇଁ କୃଷ୍ଣ କେବଳ ସାହାଯ୍ୟ କରିବ। ତୁମେ ଯେତେବେଳେ ଏଇ ଦୁଇଟା ସ୍ଥିତିକି ଆସିବ, କ'ଣ? କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ତ୍ରାତା, ସେତେବେଳେ ସେଲ୍ଫ ହେଲ୍ପ ମିଳିବ। କୃଷ୍ଣ ତୁମ ପାଖରେ ରହିଲେ ତୁମକୁ ସାହାଯ୍ୟ କରିବେ। ସେତେବେଳେ ଯେଉଁ ଭଜନ ଆରମ୍ଭ ହେଲା, ସେତେବେଳେ ତୁମର ସମ୍ବନ୍ଧଯୁକ୍ତ ଭଜନ। କୃଷ୍ଣ ପ୍ରଭୁ, ମୋର ତ ପ୍ରଭୁ ଅଛନ୍ତି, ଆଉ ତାଙ୍କ ପାଇଁ ସବୁ କିଛି କରିବି, ସେ ତ ମୋର ସବୁ ନିଜର ଆସିଲା। ମୁଁ ସେତେବେଳେ ତୁମେ ଯେଉଁ ଯେତିକି ଭଜନ, ଯେଉଁ ସମୟରେ ଯେଉଁ ଅବସ୍ଥାରେ ଭଜନ କରିବ, ସେଇଟା ପ୍ରୀତିଯୁକ୍ତ ଭଜନ ହବ। ସେଇଟା ହିଁ କେବଳ ତୁମ ଭକ୍ତି ପଥରେ ଆଗକୁ ନବ। ନହେଲେ ତ ବଳଦ ଜୋଟା ହେଇଥିବ ପଛୁଆ ଯେମିତି, ସେ ଖାଲି ପଛ ଗୋଡ଼ ପକଉଥିବ, ଖାଲି ମାଲିକ ଅନଉଥିବ। କ'ଣ ବୁଝିପାରିଲ ନା ନାହିଁ? ମାଲିକ ଯଦି ବାଡ଼ିଟା ନ ବାଡ଼େଇବ ସିଏ ଯିବନି। ବାଡ଼ିଟା ଗୋଟେ ପାର ବାଜିବ, ଗୋଟେ ଆଗକୁ ଯିବ। ହା ହା ଶୁଣୁଥିବ, ଏଇ ଚାଲ ଏଇ ଚାଲ କହୁଥିବ, ଟିକେ ଆଗ, ପୁଣି ଯେତେବେଳେ ବନ୍ଦ କରିଦେଲା ପୁଣି ଆଗ। ଏଇ ଅବସ୍ଥା। ସମ୍ବନ୍ଧ ଜ୍ଞାନ ନହେଲେ ତୁମ ଠେଲି କିଏ କେତେ ବାଟ ନେବ? ଗୁରୁ କ'ଣ ଠେଲିକି ନେବେ ନା ତୁମକୁ ଶାସ୍ତ୍ର ଠେଲିକି ନେବ ନା କିଏ କ'ଣ ଠେଲିକି ନେବେ? ସେ ସମୁଦ୍ର ଯୋଡ଼ି ପାରୁନ ନା। ସମୁଦ୍ର ଯୋଡ଼ିବାଟା ପ୍ରଥମ କାମ। ହରିକଥା ଶ୍ରବଣ କରି, ନିଜର ଭଜନ ସାଧନ କରି, ସେବା କରି, ସବୁଦ୍ୱାରା ଏଇ ଗୋଟେ କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ତ୍ରାତା। ସେଇ ଜଗତରେ ମୋତେ ମେଟେରିଆଲି ସ୍ପିରିଚୁଆଲି କ'ଣ କୁହାଯିବ, ଆଧ୍ୟାତ୍ମିକ ଦୃଷ୍ଟିରୁ ଆଉ ଭୌତିକ ଦୃଷ୍ଟିରୁ କେବଳ ମୋର ଦେହ ସମ୍ପତ୍ତି ଯାହା ସବୁ ରହିଛି ସେ ହିଁ କେବଳ ସାହାଯ୍ୟ କରିପାରିବେ, ଆଉ କେହି ମୋତେ। ଏଇଟା ଜାଣିଲା ପରେ ତାଙ୍କୁ ତୁମେ ଡାକିବ, ସେଇଟା ହେଲା ପ୍ରୀତିଯୁକ୍ତ ଭଜନ। ତାପରେ ତୁମେ ଆଗେଇବ ନା, ସ୍ଫୁରଣଟା ଆସିବ। ଯେଉଁ ସ୍ଫୁରଣ କଥା ପଢ଼ି ଶରତ ଋତୁରେ, ଶରତ ଋତୁକୁ ଭକ୍ତି ମାର୍ଗ ସହିତ ତୁଳନା କଲେ, ପଦ୍ମପୁଷ୍ପକୁ ଭଗବତ ସ୍ଫୁରଣ ସହିତ ତୁଳନା। ଶରତ ଋତୁରେ ଯେମିତି ପଦ୍ମପୁଷ୍ପ ଫୁଟେ, ସେଭଳି ଭକ୍ତି ଯୁଗର ତୁମେ ଭକ୍ତି କଲା ମାନେ ତୁମେ ସ୍ଫୁରଣ ଆସିବ। ସ୍ଫୁରଣ ଆସୁନି ମାନେ ତୁମର ସମ୍ବନ୍ଧ ନାହିଁ। ଆଉ ଭଗବାନ ଚିନ୍ତା ଗୋଟେ ଆସୁନି, ଭଗବାନ ପାଇଁ କ'ଣ କରିବା, ଭଗବାନ ସୁଖ ରହିବ, ଭଗବାନ ଖାଇଲେ କି ନାହିଁ, ଭଗବାନଙ୍କର କ'ଣ ହେଲା, ସବୁ ବସ୍ତୁରେ ପ୍ରଭୁଙ୍କୁ ଦର୍ଶନ କରିବା, ଏଇଟା ତୁମର ଆସୁନି ମାନେ ତୁମ ଚିନ୍ତା ଆସୁଛି ମାନେ ତୁମର ସମ୍ବନ୍ଧ ଜ୍ଞାନ ନାହିଁ। ଆଉ ସମ୍ବନ୍ଧ ଜ୍ଞାନ ନାହିଁ ମାନେ ତ ଶୀତଳ ଭୋଜନ ସହିତ ଗଡ଼ି ଗଡ଼ିଆ ଗଡ଼ିଆ ଗାଡ଼ି ଚାଲିଥିବ। ଆଉ ପ୍ରୋଗ୍ରେସ ଭକ୍ତିରେ ଯେଉଁ ଆମର ସ୍ୱାଭାବିକ ଯେଉଁ କ'ଣ କୁହାଯିବ ମମତା, ରୁଚି ଏଇଟା ବଢୁନି ଏଥିପାଇଁ। ଠିକ ଅଛି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।